ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆପଣଙ୍କୁ ପୁଣି ଆଉ ଥରେ ସ୍ୱାଗତ ବାଇକାର ବ୍ଲଗ ଇଣ୍ଡିଆରେ ଆଉ ଦେବାଶିଷ ପାତ୍ର ବ୍ଲଗ୍ସରେ। ସବୁଥର ଭଳି ଆମେ ସବୁବେଳେ ଚେଷ୍ଟା କରୁ କି ଆକ୍ଚୁଆଲି ସଟରଡେ ସଣ୍ଡେ ହେଲା ମାନେ ଆମେ ଗୋଟେ ବଡ଼ ଷ୍ଟକ୍କୁ ବା ନୂଆ ଷ୍ଟକ୍କୁ ଆମେ ଯିବା ଆଉ ଆପଣଙ୍କ ପାଇଁ ଭଲ ଭଲ ଗାଡ଼ିର ଭିଡ଼ିଓଜ୍ ଆଉ ଷ୍ଟକ୍ ନେଇ ଆସିବା। ତ ଆଜି ପୁଣି ଆମେ ଆସି ପହଞ୍ଚିଛେ ଗୋଟେ ଫ୍ରେଶ୍ ନୂଆ ଷ୍ଟକ୍ରେ, ଯୋଉଠିକି ଆକ୍ଚୁଆଲି କେବେ ଆଜି ପର୍ଯ୍ୟନ୍ତ ତାଙ୍କ ଷ୍ଟକ୍ର ଭିଡ଼ିଓଜ୍ ପଡ଼ିନି। ମୋ ସହିତ ଭାଇ ଅଛନ୍ତି, ଭାଇଙ୍କୁ ନମସ୍କାର କରିଦେବା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି ଆପଣ? ଆଜ୍ଞା। ତ ପ୍ରଥମେ ଷ୍ଟକ୍ର ନାଁ ତ କହିବା, ତ ଭାଇଙ୍କୁ କହିଦେ ଯେ ଆମର ରିଲେସନ୍ ହେଉଛି ପାଖାପାଖି 5 ବର୍ଷର ରିଲେସନ୍, କାହିଁକିନା କାର୍ସ 24 କାର୍ ଦେଖ ଓଲା କାର୍ସ ପରେ ଓବିୟସଲି କଥା ଯେତେବେଳେ ଇଣ୍ଡିଭିଜୁଆଲି ୟୁଟ୍ୟୁବ୍ ଷ୍ଟାର୍ଟ ହେଲା, ତ ତାପରେ ପ୍ରଥମ ଭିଡ଼ିଓ ଆମେ କରୁଛୁ। ତ ଷ୍ଟକ୍ର ନାଁ କହିଦିଅନ୍ତୁ ଆମର।
ଆମର Om Sai triple S associate,
Om Sai triple S associate, location କହିଦିଅନ୍ତୁ।
Samantarapur. Samantarapur,
Samantarapur. କେମିତି କ'ଣ ଆସିବେ ଷ୍ଟକ୍କୁ?
Samantarapur ଆମର ଟୁୱାର୍ଡସ୍ କଳ୍ପନା ଛକରୁ 3 କିଲୋମିଟର ଆସିଲା ପରେ ପଡ଼ିବ ସାମନ୍ତରାପୁର ଛକ।
ଆଜ୍ଞା। ଆଜ୍ଞା ଆଜ୍ଞା
ଛକ ଉପରେ ଅଛି ସ୍ମାର୍ଟ ବଜାର। ତ ସ୍ମାର୍ଟ ବଜାରର ଫ୍ରଣ୍ଟରେ ଗୋଟେ ଗଳି ଅଛି, ତ ସେଇ ଗଳି ଭିତରେ 200 ମିଟର ଆସିଲା ପରେ ଆମ ଅଫିସ୍ ଆସିଯିବ ଷ୍ଟକ୍।
ଆଜ୍ଞା। ଯଦି ଆପଣ କଳ୍ପନା ପଟୁ ଆସୁଛନ୍ତି, ଫାଷ୍ଟ ସାମନ୍ତରାପୁର ଛକକୁ ଆସିବେ, ସେଠୁ ଜଷ୍ଟ ଆପଣ ରାଇଟ୍କୁ ଆସିଲେ ମାତ୍ର 200 ମିଟର ଭିତରେ ଆପଣ ଦେଖିଦେବେ ଓମ୍ ସାଇ ଆସୋସିଏଟ୍ ଆପଣ ଦେଖିଦେବେ। ବାକି ରହିଲା ଯଦି ଆପଣ ଆସୁଛନ୍ତି ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ସାମନ୍ତପୁର ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଅଛି, ସେ ଗଳି ସିଧା ଆସିଲେ ମଧ୍ୟ ଆପଣ ଓମ୍ ସାଇ ଆସୋସିଏଟ୍ ଦେଖିବାକୁ ପାଇବେ। ଭାଇ, କେତେ ଖଣ୍ଡ ଗାଡ଼ି ଦେଖିବା ଆଜି କୁହନ୍ତୁ?
ଆଜି ଆମେ ଦେଖିବା 18-19 ଖଣ୍ଡର ଗାଡ଼ି ଷ୍ଟକ୍
18-19 ଖଣ୍ଡ ଗାଡ଼ି ଦେଖିବା। ଆଚ୍ଛା, ପ୍ରାୟ ଗାଡ଼ି ଆମେ ଦେଖୁଛୁ ଏଠି ଯେତିକି ଗାଡ଼ି ଅଛି ପ୍ରାୟ କମର୍ସିଆଲ ଗାଡ଼ି ଅଛି, ଠିକ୍ ଅଛି।
କମର୍ସିଆଲ ଗାଡ଼ି।
ତ ଆଜି ଯେଉଁମାନେ ଭିଉର୍ସ ମାନେ ଅଛନ୍ତି ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓସ୍, ତ ଯେଉଁମାନେ କମର୍ସିଆଲ ଫୋକସ୍ଡ ଅଛନ୍ତି, ଯାହାଙ୍କର ଆକ୍ଚୁଆଲି ଗାଡ଼ି ଭଡ଼ା ପାଇଁ ଦରକାର ବା ବିଜନେସ୍ ପାଇଁ ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା ସ୍ପେଶାଲ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓସ୍ ଦେଖିବେ। ଆମେ କେତେ ବଜେଟରୁ ଷ୍ଟାର୍ଟ କରିବା ଗାଡ଼ି?
ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ 2 ଲକ୍ଷ 50 ବଜେଟ୍, 2.5 ଲକ୍ଷ 3 ଲକ୍ଷରୁ ଷ୍ଟାର୍ଟ କରିବା।
2.5 ଲକ୍ଷରେ ଆମେ ଗାଡ଼ି ଷ୍ଟାର୍ଟ କରିଦେବା। 2.5 ଲକ୍ଷରେ ଗାଡ଼ି ଷ୍ଟାର୍ଟ କରିବା, ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବା ଆମେ?
ଅପ୍ ଟୁ ଆମର 8 ଲକ୍ଷ ପର୍ଯ୍ୟନ୍ତ ଅଛି।
8 ଲକ୍ଷ ପର୍ଯ୍ୟନ୍ତ।
8 ଲକ୍ଷ।
2.5 ଲକ୍ଷରୁ 8 ଲକ୍ଷ ଭିତର ବଜେଟର ଗାଡ଼ି ଆମେ ଟୋଟାଲ ଆଜି ଦେଖିବା। ପାଖାପାଖି 18-20 ଖଣ୍ଡ ଗାଡ଼ି ଆମେ ଆଜି ଦେଖିବା। ତା ଦେହରେ ଆମେ ଦେଖିଥିବା ଛୋଟ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଦେଖିବା, ମିଡ଼ିୟମ୍ ସେଗମେଣ୍ଟରେ ହ୍ୟାଚବ୍ୟାକ୍ ଦେଖିବା, ସେଡାନ୍ ସେଗମେଣ୍ଟ ଆମେ ଦେଖିଦେବା, କମର୍ସିଆଲ, ହଁ ଟ୍ୟାକ୍ସି ପାଇଁ ମଧ୍ୟ କମର୍ସିଆଲ ପାଇଁ ମଧ୍ୟ ଦେଖିଥିବା।
କମର୍ସିଆଲ ମଡ଼େଲ ଟାଟା ଏସି ଦେଖିବା, ଟାଟା ଏସି ଦେଖିବା।
ତାପରେ ଆମର 7 ସିଟର ଗାଡ଼ି କିଛି ରଖିଛନ୍ତି?
7 ସିଟର ଅଛି, ହୋଣ୍ଡା, ହଁ, ହୋଣ୍ଡା ମୋବିଲ ଅଛି।
7 ସିଟର ବି ଅଛି। ଓକେ, ଠିକ୍ ଅଛି। ଓକେ, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ। ରବିବାରରେ ଏକଦମ ବସିଯାଆନ୍ତୁ ଘରେ ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଓନ୍ଲି ବାଇକର ବ୍ଲଗ ଇଣ୍ଡିଆରେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଶାବାସୀମାନଙ୍କୁ ଏ ଜଣାଇ ଦିଆଯାଉଛି ଯେ ମୋର ଯେଉଁ Om Sai triple S associate company, used car dealer ଆମେ, ମୁଁ ତା'ର ଗୋଟେ ପାର୍ଟନର କହୁଛି। ଆମେ ଯେହେତୁ 3 ଜଣ ପାର୍ଟନର, 2 ଜଣ ପାର୍ଟନର ମୋର ଆବସେଣ୍ଟ ଅଛନ୍ତି, ମୁଁ ଗୋଟେ ପାର୍ଟନର ପ୍ରେଜେଣ୍ଟ ରହିକି ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ମୋର ଯେଉଁ ୟୁଜ୍ଡ କାର୍ର ମୁଁ ଡିଲର, ଗାଡ଼ିର ଫିଚର୍ସ, ମୋର ଗାଡ଼ିର ଷ୍ଟକ୍, ପ୍ରାଇସ୍ ଏ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆଉ ମୋର କମ୍ପାନୀ ବିଷୟରେ ଦେଖିବାକୁ ଗଲେ ମୋ କମ୍ପାନୀ 2010ରୁ ଷ୍ଟାର୍ଟ ହେଇଥିଲା। 2010ରୁ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ ବର୍ତ୍ତମାନ କାମ ଚାଲିଛି। କୌଣସି ଗାଡ଼ିର ଆଜି ପର୍ଯ୍ୟନ୍ତ ଯେତିକି ଜଣ ମୋର କଷ୍ଟମର ଗାଡ଼ି ନେଇଛନ୍ତି ଡେଲିଭରି, କୌଣସି ପ୍ରକାର କ୍ଲେମ୍ ନାହିଁ, ଜିରୋ କ୍ଲେମ୍, ଜିରୋ। ଠିକ୍ ଅଛି। ଆଉ ଯଦି ଆମର ଫାଇନାନ୍ସ ପାର୍ଟଟା ଦେଖିବା, ଆମେ ଗାଡ଼ିର ଫାଇନାନ୍ସକୁ ଦେଖନ୍ତୁ, ଗୋଟେ ଗାଡ଼ି ଦେଖର ଆଡ଼୍ ବି ନେଇଛୁ କାର୍ ଦେଖର, ପ୍ଲସ୍ ହିରୋ ଫାଇନାନ୍ସ, TVS finance, ବାକି ଏୟୁର ଫାଇନାନ୍ସ, ଏସବୁର ଆମେ ଫ୍ରାଞ୍ଚାଇଜ୍ ନେଇଛୁ। କଷ୍ଟମରକୁ ବେଷ୍ଟ ଟୁ ବେଷ୍ଟ ସର୍ଭିସ୍ ଆମେ ଦେଉଛୁ। ଠିକ୍ ଅଛି। ବାକି ଗାଡ଼ି ଡେଲିଭରି ଟାଇମ୍ରେ ଆମେ ଗାଡ଼ିକୁ ୱାଶ୍ ପଲିସ୍ ସବୁ ଅପଡ଼େଟ୍ କରିକି ଦେଉଛୁ। ଆପଣ ଦେଖନ୍ତୁ ଭିଡ଼ିଓ, ମୋର ଗାଡ଼ିର ଷ୍ଟକ୍ ବି ଆପଣଙ୍କୁ ଦେଖେଇବି। ସବୁ ଓଡ଼ିଶାବାସୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲା ପରେ ଆପଣ ଲାଷ୍ଟକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହଁ, ଆଜି ଯେଉଁ ଷ୍ଟକ୍ଟି ଆପଣଙ୍କୁ ଦେଖେଇବି, ଷ୍ଟକ୍ଟି ହେଉଛି କ'ଣ, ଆମର ମିନିମମ୍ ପ୍ରାଇସ୍ଟା ରହୁଛି 2,50,000ରୁ ଆରମ୍ଭ ହେଇକି 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ, ଆଉ ଲେଟ୍ କରିବାନି, ଏବେ ଆପଣ ଆମର ଭିଡ଼ିଓ ଦେଖନ୍ତୁ, ଆମର ଷ୍ଟକ୍ ଆରମ୍ଭ କରନ୍ତୁ।
ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଆମ ପାଖରେ ଆସିଲା ପ୍ରଥମ ଗାଡ଼ି ସ୍ୱିଫ୍ଟ।
ଷ୍ଟାର୍ଟ। ଷ୍ଟାର୍ଟ। ଇଏ ହେଲା ପ୍ରଥମ ଆମର ସ୍ୱିଫ୍ଟ, 2018 ମଡ଼େଲର LDI model ଅଛି।
ଆଜ୍ଞା।
First second owner.
Okay.
ଗାଡ଼ିର ଫିଚର୍ସ ଆମେ LDI ମଡ଼େଲରେ ବି ତାକୁ JDI model features ଦେଇଛୁ।
ଓକେ।
ଆଲୟ ହ୍ୱିଲ୍ ଅଛି, ଭିତରେ ଟଚ୍ ସ୍କ୍ରିନ୍ ଅଛି, ରିମୋଟ୍ କଣ୍ଟ୍ରୋଲ, ବାକି ପାୱାର ୱିଣ୍ଡୋ, ଏସବୁର ଗାଡ଼ି ଫିଚର୍ସ ଅଛି।
ଫ୍ରଣ୍ଟର ଆପଣଙ୍କର ନୂଆ ଫେସଲିଫ୍ଟର ଗ୍ରିଲ୍ ଅଛି।
ଫ୍ରଣ୍ଟ ଅଛି, ଗ୍ରିଲ୍ ଅଛି।
ତ ଏଇଟା ଆଫ୍ଟର ମାର୍କେଟ ଲାଗିଛି ଆଲୋ ହ୍ୱିଲ୍ଟା।
ବାକି ହଁ, ପେପର ବି ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ଆମେ ଦେଉଛୁ।
ଓକେ, ଏଇଟା ଡିଜେଲ ଭାରିଆଣ୍ଟ ରହିଛି ଆପଣଙ୍କର।
ଠିକ୍ ଅଛି। ଡିଜେଲ ଭେରିଆଣ୍ଟ LDI ମଡ଼େଲର।
ଓକେ, ତ ଗାଡ଼ି ଭିତରୁ ଦେଖିଦେବା, ଆପଣ ଭିତର ଇଣ୍ଟେରିୟର ଆମେ ଦେଖିଦେବା।
କିନ୍ତୁ ଗାଡ଼ିର ଭିତର ଫିଚର୍ସ ବି ଦେଖିଦିଅନ୍ତୁ।
ଅଲରେଡ଼ି ସିଟ୍ କଭର ଆପଣଙ୍କର ଲେଦର କଲର ସିଟ୍।
ସିଟ୍ କଭର ଅଛି, Leather seat cover, Steering ଆସେସୋରିଜ୍ର ଭଲ ଆସେସୋରିଜ୍ ଲାଗିଛି ଆ ଦେହରେ।
okay. ଓକେ, ତ ବର୍ତ୍ତମାନ କିଲୋମିଟର କେତେ ଚାଲିଛି ଗାଡ଼ିର?
କିଲୋମିଟର ଚାଲିଛି 49,000, 49,000।
49,000 କିଲୋମିଟର ଚାଲିଛି। ଏଇଟା ଆପଣଙ୍କୁ କନଭର୍ସନ କରାହେଇଛି ଫୋର୍ ୱିଣ୍ଡୋରେ।
ହଁ, ଏଇଟା ଆମର LDI model, କିନ୍ତୁ ଆମେ ତାକୁ JDI model କରିଛୁ।
ଆଚ୍ଛା। ଓକେ, ତ ବର୍ତ୍ତମାନ ଆପଣ ଦେଖିଥିବେ, ବର୍ତ୍ତମାନ ନ୍ୟୁ ଫେସଲିଫ୍ଟର ସୁଇଟ୍ସ ଆପଣ ଦେଖିବେ।
2018 ମଡ଼େଲର ଅଛି, ସେକେଣ୍ଡ ଓନର।
ଓକେ, ତ ଗାଡ଼ି ଆପଣଙ୍କର
ଗାଡ଼ିର ପ୍ରାଇସ୍ ରହୁଛି, ଆସ୍କିଂ ପ୍ରାଇସ୍ ରହୁଛି 5,20,000, 5 ଲକ୍ଷ 20।
5,20,000 ଅଛି। ଓକେ, ତ ୟା ପରେ ନେଗୋସିଏସନ୍ ଆପଣଙ୍କର।
ଅନ୍ the table ଉପରେ ଆପଣ ନେଗୋସିଏବଲ୍ ହେଇପାରିବ।
ଓକେ।
ଗାଡ଼ିର ଫାଇନାନ୍ସ ବି ଆମେ କରୁଛୁ।
ଓକେ, କିଲୋମିଟର କେତେ ଅଛି ଏଇଟା?
କିଲୋମିଟର ଅଛି 49,000, 49,000 ଅଛି।
49,000 କିଲୋମିଟର। ଓକେ, 50,000 କିଲୋମିଟର ଯାଇନି। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆମର 50,000, ସର୍ବନିମ୍ନ 50,000 ଡାଉନ୍ ପେମେଣ୍ଟରେ ଆମେ ଫାଇନାନ୍ସ କରିଦେବୁ।
ଓକେ, ତ ଫାର୍ଷ୍ଟ ଗାଡ଼ି ଆମେ ଦେଖିଦେଲେ ଡିଜେଲ ଭାରିଆଣ୍ଟର, ଏହାର ମାଇଲେଜ କେତେ କ'ଣ ଆସିବ?
ଏହାର ମାଇଲେଜ ରହୁଛି 20ରୁ 22 ମାଇଲେଜ ରହୁଛି।
20ରୁ 22 ଆପଣଙ୍କର ମାଇଲେଜ ରହୁଛି। ଓକେ, ସେକେଣ୍ଡ ଓନର ଗାଡ଼ି ଏଇଟା।
ମାଇଲେଜ ରହୁଛି। ସେକେଣ୍ଡ ଓନର ଗାଡ଼ି। ଗାଡ଼ିର ପେପର ଅପଡେଟ୍, ଇଞ୍ଜିନ୍ ବି କିଛି କାମ ନାହିଁ, ମେକାନିକାଲ କାମ କିଛି ନାହିଁ।
ଓକେ, ତାପରେ ଓକେ।
ପେପର, AC update ସବୁ ଅଛି।
ଓକେ, ତ ଫାର୍ଷ୍ଟ ଗାଡ଼ି ସ୍ୱିଫ୍ଟ ପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି।
ସେକେଣ୍ଡ ଗାଡ଼ି, ହଁ।
ସେକେଣ୍ଡ ଗାଡ଼ି ଆମ ପାଖରେ କ'ଣ ଅଛି?
ଏଇଟା ଆମର ନେଗୋସିଏବଲ୍ ବି ହେଇପାରିବ। 5 ଲକ୍ଷ 20ରେ ଆମେ ଅନ୍ the table ଉପରେ ଆମେ ନେଗୋସିଏବଲ୍ ଦେଇଦେବୁ।
ଓକେ। ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ସେକେଣ୍ଡ ଗାଡ଼ି ପଳେଇ ଆସିବା, ଆମ ପାଖରେ ଆସିଲା।
ନେକ୍ସଟ ସେକେଣ୍ଡ ଗାଡ଼ି ହେଉଛି ମହିନ୍ଦ୍ରା XUV 300, W8 model ଅଛି, ସନରୁଫ୍ ମଡ଼େଲ, ପୁସ୍ ବଟନ୍ ଷ୍ଟାର୍ଟ।
okay. ଓକେ।
ଗାଡ଼ି କିଲୋମିଟର ଚାଲିଛି 28,000, ଷ୍ଟେପିନ୍।
OD 03, OD 03 ମାନେ Balangir registration.
ବଲାଙ୍ଗୀର registration, Balangir registration, First owner ଗାଡ଼ି।
okay.
ଗାଡ଼ି ଷ୍ଟେପିନ୍ ୟୁଜ୍ ହେଇନି।
ଓକେ।
28,000 kilometre run ହେଇଛି।
ଓକେ।
ଗାଡ଼ିର ପେପର ବି ସବୁ ଅପଡେଟ୍ ଅଛି, ଠିକ୍ ଅଛି।
ତ ଏ ଯେଉଁ ମଡେଲଟା ଅଛି, ଏଇଟା ଆପଣ ସନରୁଫ୍ ମଡେଲ ଅଛି, ପେଟ୍ରୋଲ ଭାରିଆଣ୍ଟର ଅଛି।
ଇଏ ସନରୁଫ୍ ମଡ଼େଲ ରହିବ। ସନରୁଫ୍ ମଡ଼େଲ, ପେଟ୍ରୋଲ ଭେରିଆଣ୍ଟର, 2021 ମଡ଼େଲର ଗାଡ଼ି।
ଓକେ। ଓକେ, ତ ଟାୟାର କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ।
ଟାୟାର କଣ୍ଡିସନ ଅଛି।
ତ ପଛପଟେ ଆପଣଙ୍କର ଏଇଟା ଆକ୍ଚୁଆଲି ଆଲୋ ହ୍ୱିଲ୍ ମଡେଲଟା ଅଛି ତ?
ହଁ, ନା, ଏଇଟା ରିମ୍ ମଡ଼େଲର ଅଛି।
ଏଇଟା ରିମ୍ ମଡେଲଟା ଅଛି,
ରିମ୍ ମଡ଼େଲ ଲାଗିଛି ଏପଟେ, କିନ୍ତୁ ଆଲୟ ହ୍ୱିଲ୍ ମଡ଼େଲଟା ଯେହେତୁ ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ଆଉ ଟପ୍ ମଡ଼େଲ, ଟପ୍ ଭେରିଆଣ୍ଟ ଅଛି, W8 model ଏଟା ଅଛି।
ଆଲୋ ହ୍ୱିଲ୍ ମଡେଲ। ଓକେ। ତ ଏଥିରେ ଆପଣଙ୍କର ଚାରିଟା ପାୱାର।
ଏଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି 8,20,000, କିନ୍ତୁ ଟେବୁଲ ଉପରେ ବସିଲେ ଆମେ ଫାଇନାଲ କିଛି ନେଗୋସିଏବଲ୍ ହେବ।
8,20,000। ଓକେ। ତ ବର୍ତ୍ତମାନ ଯଦି ଫିଚର୍ସ ଉପରେ ଆମେ ଯିବା, କ'ଣ କ'ଣ ଫିଚର୍ସ ପାଇବା?
ଫିଚର୍ସ ଆମର ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଟଚ୍ ସ୍କ୍ରିନ୍ ଅଛି, power window, power steering, fog lamp ଆଉ ସନରୁଫ୍ ସବୁ ଫିଚର୍ସ ଅଛି।
ତ ୟା ଦେହରେ ଆପଣ ଫଗ୍ ଲ୍ୟାମ୍ପ ପାଇଯିବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ, DRL ପାଇଯିବା।
ପ୍ରୋଜେକ୍ଟ ଲ୍ୟାମ୍ପ, ରିୟର AC ପାଇବେ।
ତ ଆପଣ ରିୟର AC ଭେଣ୍ଟସ୍ ପାଇଯିବା, ଚାରିଟାକ ପାୱାର ୱିଣ୍ଡୋ ପାଇବା, ସେଣ୍ଟ୍ରାଲ ଲକିଂ ପାଇବା।
ହଁ, ପାୱାର ୱିଣ୍ଡୋ ପାଇବେ, ସେଣ୍ଟ୍ରାଲ ଲକିଂ,
ତ ଆପଣଙ୍କର ରହିଲା ସନରୁଫ୍ ମଧ୍ୟ, ରୁଫ୍ ରେଲ୍ ମଧ୍ୟ ଲାଗିଛି।
ସନରୁଫ୍ ବି ଅଛି, ରୁଫ୍ ରେଲ୍ ବି ଅଛି।
ପେଟ୍ରୋଲ ଭାରିଆଣ୍ଟ ରହିଲା ଆପଣଙ୍କର। ମାଇଲେଜ କେତେ କ'ଣ ଆସିବ ଗାଡ଼ିର?
ମାଇଲେଜ ଏଇଟା 18ରୁ 20 ଭିତରେ ଆସୁଛି।
18ରୁ 20 ଭିତରେ ମାଇଲେଜ। କେତେ ଆସ୍କିଂ ପ୍ରାଇସ୍ ରଖିବା?
8 ଲକ୍ଷ 20 ଅଛି।
8 ଲକ୍ଷ 20 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ହଁ, ଆସିକି ନେଗୋସିଏବଲ୍ ହେଲେ ଫାଇନାଲ୍ ଫାଇନାନ୍ସ ବି ହେଇପାରୁଛି।
ଯଦି ଫାଇନାନ୍ସ କରାଯାଏ? ଆଚ୍ଛା, କେତେ ଡାଉନ୍ ପେମେଣ୍ଟ ରହିବ?
ଡାଉନ୍ ପେମେଣ୍ଟ ଆମର ସେଇ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
ଲକ୍ଷରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ରହିବ। All India, all Odisha finance.
All Odisha ସବୁଆଡ଼େ ଫାଇନାନ୍ସ ହେଇପାରିବ। ଆମର ଯେହେତୁ ଫାଇନାନ୍ସ ବି ଆଭେଲେବୁଲ୍ ଅଛି, ଆମେ ଏୟୁର ଫାଇନାନ୍ସ ନେଇଛୁ, TVSର, ମହିନ୍ଦ୍ରା, ଚୋଲା, ଶ୍ରୀରାମ, IDFC ସବୁ ଫାଇନାନ୍ସର ଆମେ ଫ୍ରାଞ୍ଚାଇଜ୍ ନେଇଛୁ।
ଓକେ, ତ ଯଦି ଜଣଙ୍କର ଯଦି ସିବିଲ୍ ଭଲ ଥାଏ, ତାହେଲେ କେତେ ଡାଉନ୍ ପେମେଣ୍ଟରେ ଯାଇପାରିବ ଏଇଟା?
ସିବିଲ୍ ଭଲ ଥିଲେ ଲକ୍ଷେରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ।
ଭିତରେ ଆପଣ ପଳେଇବ। ଓକେ, ମହିନ୍ଦ୍ରା XUV 300 ଆପଣ ଦେଖିଦେଲେ, ସେଫ୍ଟି ସିକ୍ୟୁରିଟିର ନମ୍ବର 1। ବର୍ତ୍ତମାନ ଆସିଯିବ ଟୟୋଟା ଇଟିଅସ୍।
ଟୟୋଟା ଇଟିଅସ୍ 2020 ମଡ଼େଲର ଅଛି।
ଓକେ।
ଏଇଟା ଅଛି VXT model, ଫାଷ୍ଟ ଓନର ଗାଡ଼ି, ପେପର ସବୁ ଅପଡେଟ୍ ଅଛି, First model, first party insurance, Zero ଡେବ୍ର insurance ବି ଅଛି।
ଆଚ୍ଛା। okay. okay. ଆଚ୍ଛା, ଆଲୋ ହ୍ୱିଲ୍ ମଡେଲଟା ଅଛି।
ଆଲୟ ହ୍ୱିଲ୍ ମଡ଼େଲ,
ତ ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ଆପଣଙ୍କର ରହିଛି ଏଥିରେ। ଏଇଟା
VXD model ଅଛି, ହାୟର ମଡ଼େଲଟା, Top end model.
top end variant.
Alloy wheel ପାଇବେ, ଟଚ୍ ସ୍କ୍ରିନ୍ ପାଇବେ, power window, power central locking, rear AC,
Okay, ପଛ ସିଟ୍ କଭର ଦେଖିଦିଅନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରୁ ବି ଦେଖିଦେବି।
ସିଟ୍ କଭର ବି ଲେଦର ସିଟ୍ କଭର ରହୁଛି।
ଓକେ, ବ୍ୟାକ୍ ସାଇଡ଼୍ରୁ ବି ଆପଣ ଦେଖିଦିଅନ୍ତୁ ଗାଡ଼ିର। ହ୍ୱାଇଟ୍ କଲର୍ ଗାଡ଼ି, ଏଇଟା ଡିଜେଲ ଭାରିଆଣ୍ଟ ରହିଛି।
ଡିଜେଲ ଭେରିଏଣ୍ଟରେ।
ଡିଜେଲ ଭାରିଆଣ୍ଟ ରହିଛି। କେତେ କ'ଣ ମାଇଲେଜ ଆସିବ ଗାଡ଼ିର?
ମାଇଲେଜ ତ ଡିଜେଲ ଭେରିଏଣ୍ଟର 20ରୁ 22 ଭିତରେ ମାଇଲେଜ ଆସୁଛି।
ଓକେ, ଟୟୋଟା, ୟା ଦେହରେ ବି ମେଣ୍ଟେନାନ୍ସ ନାହିଁ ବେଶୀ।
ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ। ଆପଣ ଜାଣିଥିବେ ଟୟୋଟାର ଯାହା ଇଞ୍ଜିନ୍ ଉପରେ 7 ଲକ୍ଷ ୱାରେଣ୍ଟି ରହୁଛି। ଆମର ଏଇଟା କିଲୋମିଟର ଚାଲିଛି 78,000।
ଆଚ୍ଛା, 78,000 କିଲୋମିଟର ଆପଣଙ୍କ ଚାଲିଛି ଗାଡ଼ି।
ହଁ,
ଓକେ, ହ୍ୱାଇଟ୍ କଲର୍ର ଗାଡ଼ି।
ୟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6 ଲକ୍ଷ 70।
6 ଲକ୍ଷ 70।
ହଁ, ଟେବୁଲ୍ ଉପରେ ଆପଣଙ୍କୁ ଫାଇନାଲ୍ ହେଇପାରିବ ସେଇ 6 ଲକ୍ଷ 30ରୁ 40 ଭିତରେ। ଡାଉନ୍ ପେମେଣ୍ଟ 70ରୁ 80 ହଜାର ଭିତରେ ମିନିମମ୍ ଡାଉନ୍ ପେମେଣ୍ଟ। ଯାହାର ସିବିଲ୍ ଭଲ ଥିବ, ସେମାନଙ୍କୁ ଆମେ ଫାଇନାନ୍ସ ବି କରିପାରିବୁ। ତାକୁ ଏବେ ନେଇକି ଟ୍ୟାକ୍ସି ପ୍ରପୋଜ ବି କରିପାରିବେ ଆପଣ। ଏଇ ପ୍ରାଇଭେଟ୍ ନମ୍ବର ଅଛି, ଏଟାକୁ ଆମେ ଟ୍ୟାକ୍ସି କନଭର୍ଟ କରିକି ଦେଇପାରିବୁ,
ଆଚ୍ଛା, ପ୍ରାଇଭେଟ୍ ଅଛି। ଆଚ୍ଛା, ପ୍ରାଇଭେଟ୍ ନମ୍ବର ଅଛି, କମର୍ସିଆଲ କନଭର୍ସନ୍ ହେଇଯିବ।
କନଭର୍ସନ୍ କରିପାରିବୁ। ସେଥିରେ ବି ଆପଣ ଖର୍ଚ୍ଚ 4,000 ଟଙ୍କା ଲାଗିବ, ଯେଉଁଟାକି ଟ୍ୟାକ୍ସିରୁ, ହଁ, ଟ୍ୟାକ୍ସିରୁ ପ୍ରାଇଭେଟ୍ କଲେ, ପ୍ରାଇଭେଟ୍ରୁ ଟ୍ୟାକ୍ସି କଲେ ଆପଣଙ୍କୁ 20ରୁ 25 ହଜାର ଭିତରେ ଖର୍ଚ୍ଚ ଲାଗିବ।
ଓକେ, ଟ୍ୟାକ୍ସି ନମ୍ବର ହେଇଯିବ ପ୍ରାଇଭେଟ୍ରୁ। ଓକେ, ଖର୍ଚ୍ଚ ଲାଗିବ। ଓକେ, ଡାଉନ୍ ପେମେଣ୍ଟ କେତେ ଲାଗିବ ଏଠି?
ଡାଉନ୍ ପେମେଣ୍ଟ କହିଲେ ଆପଣଙ୍କୁ ସେଇ ଧରି ଚାଲନ୍ତୁ ଲକ୍ଷେ ଟଙ୍କା, 50ରୁ ଲକ୍ଷେ ଟଙ୍କା ଭିତରେ, ଲକ୍ଷେ ଭିତରେ, ଯଦି ସିବିଲ୍ ଆପଣଙ୍କର ଓକେ, ସବୁ ଠିକ୍ଠାକ୍ ଥିବ।
50,000 ଲକ୍ଷେ ଭିତରେ। ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ଆଜ୍ଞା, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ରେନଲ୍ଟର ଟ୍ରିବର।
ରେନଲ୍ଟର ଟ୍ରିବର, ପେପର 2021 ମଡ଼େଲର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଅଛି, First owner, insurance, Bhubaneswar registration.
ଓକେ। okay, Bhubaneswar registration ଅଛି। Okay.
ଆପଣ ଏଇଟା ଟପ୍ ଭେରିଏଣ୍ଟ ପାଇବେ। ପେପର ବି ସବୁ ଏହାର ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ପାଇବେ।
ଓକେ, ଉପରେ ରୁଫ୍ ରେଲ୍ ଲାଗିଯାଇଛି, ଭିତର ସିଟ୍ କଭର ଏକଦମ ବଢ଼ିଆ ସିଟ୍ କଭର ଅଛି।
ଆପଣ ରୁଫ୍ ଲାଗିଯାଇଛି, ଭିତର ସିଟ୍ କଭର ବି ଲାଗିଛି, ପାୱାର ଷ୍ଟେରିଂ ପାଇବେ,
ଓକେ, ତ ୟା ଦେହରେ touch screen music system already ଲାଗିଛି।
ଲାଗିଛି, power window ବି ଲାଗିଛି, ସେଣ୍ଟ୍ରାଲ ଲକ୍ ଲାଗିଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି,
ତ ଚାରିଟା ଯାକ power window, central locking ଅଛି। ଓକେ, ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ। ଓକେ, ପଛପଟେ ମଧ୍ୟ ଟାୟାର କଣ୍ଡିସନ୍ ଆପଣ ଦେଖନ୍ତୁ, ରେୟାର ଟାୟାର ବଢ଼ିଆ ଅଛି।
ଆଲୋ ହ୍ୱିଲ୍ ମଡ଼େଲ ପାଇବେ।
ଓକେ, ପଛପଟେ ଆପଣ ବ୍ୟାକ୍ ୱାଇପର ପାଇଯିବେ, ବ୍ୟାକଲାଇଟ୍ ଅଛି, ଡିଫଗର ଅଛି। ତ ଆପଣଙ୍କର ଏଠୁ ଯେହେତୁ ଟପ୍ ଏଣ୍ଡ ଭ୍ୟାରିଆଣ୍ଟ ଆପଣଙ୍କର ଅଛି, RXZ ମଡ଼େଲଟା ଅଛି, ତ ଏଥିରେ ସବୁ ଫିଚର୍ସ ଅଲରେଡ଼ି ଲୋଡେଡ଼ ଅଛି।
RXZ ମଡ଼େଲଟା ସବୁ ଫିଚର୍ସ ଲୋଡେଡ଼ ହେଇକି ଅଛି, କମ୍ପାନୀ ଫିଟେଡ଼।
ଓକେ,
କିଲୋମିଟରରେ ବହୁତ କମ୍ ରନ୍ ହେଇଛି, 37.5 ରନ୍ ହେଇଛି ଏଟା,
କେତେ ହେଇଛି? ଆଚ୍ଛା, ମାନେ 37,000 କିଲୋମିଟର।
37,500। ଏଟାର ଆମେ ଆସ୍କିଂ ପାଇଁ ରଖିଛୁ 6 ଲକ୍ଷ 30 ହଜାର,
ଆଚ୍ଛା, 6 ଲକ୍ଷ 30, 6.5 ଲକ୍ଷ ରଖିଛନ୍ତି, ଏ 6 ଲକ୍ଷ 30 ଅଛି।
6 ଲକ୍ଷ 30 ରଖିଛୁ।
ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ୍ ଉପରେ ଆପଣଙ୍କୁ ନେଗୋସିଏବଲ୍ ହେଇପାରିବ, ଫାଇନାନ୍ସ ବି ଆଭେଲେବଲ୍ ହେଇପାରିବ।
ଓକେ, କେତେ ଡାଉନ୍ ପେମେଣ୍ଟ ରହିବ?
ଫାଇନାନ୍ସ ସେଇ 1.5 ଲକ୍ଷ, 2 ଲକ୍ଷ, ଲକ୍ଷ ସବୁର ଫାଇନାନ୍ସ ଆମେ ସେଇ ଲକ୍ଷେ 1.5 ଲକ୍ଷ ଭିତରେ ମିନିମମ୍ ଡାଉନ୍ ପେମେଣ୍ଟ କଲେ ଆମେ ଫାଇନାନ୍ସ କରିଦେଉଛୁ, ଯଦି ଆପଣଙ୍କର ସିବିଲ୍ ପେପର ସବୁ ଅପଡ଼େଟ୍ ଥିବ।
ଓକେ, ଠିକ୍ ଅଛି। ଆଚ୍ଛା, ଭଲ ଥାଏ। ଓକେ, ତ ରେନଲ୍ଟର ଟ୍ରାଇବର ଗଲା। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ହୋଣ୍ଡା।
ନେକ୍ସଟ ଅଛି ହୁଣ୍ଡା,
ଆଚ୍ଛା, ଏଇଟା 7 ସିଟର ଗଲା ନା ଟ୍ରାଇବରଟା?
ଏଇଟା 7 ସିଟର ଆପଣ ପାଇବେ।
7 ସିଟର।
ଏଟାକୁ ଆପଣ ଚାହିଁଲେ ବି ଟ୍ୟାକ୍ସିରେ ୟୁଜ୍ କରିପାରିବେ, private use, taxi dual proposal ହେଇପାରିବ।
okay,
ଏଇଟା ଡୁଆଲ୍ ଟୋନ୍ ବି ଅଛି ଆପଣଙ୍କର, ଦେଖନ୍ତୁ ବଡି କଲର୍ ବି ଗୋଟେ ଅଛି, ଏଇଟା ଡୁଆଲ୍ ଟୋନ୍ର ଅଛି।
ଓକେ, ଉପର ବ୍ଲାକ୍ ଅଛି, ବଡି ବ୍ଲୁ ଅଛି, ବ୍ଲୁ ଅଛି। ଓକେ, ଠିକ୍ ଅଛି। ଆଚ୍ଛା, ଏଇଠି ଗୋଟେ ଜିନିଷ, ଏଠି ଆପଣଙ୍କର ଲେଫ୍ଟ ସାଇଡ୍ ମିରରଟା ନାହିଁ, ମିରର ଲଗେଇ କରିଦେବେ ତ?
ମିରରଟା ଆମେ କରିଦେବୁ, ମିରରଟା ଡେଲିଭରି ଟାଇମ୍ରେ ଆପଣଙ୍କୁ ଗାଡ଼ି ୱାଶ୍, ପଲିସ୍ ଏସବୁ କରିକି ଆମେ ଅପଡ଼େଟ୍ କରିକି ଡେଲିଭରି ଦିଆ।
ଓକେ, ପଲିସ୍। ଓକେ, ଠିକ୍ ଅଛି। ତ ଆମେ ଅଛୁ ଓମ୍ ସାଇ ଆସୋସିଏଟ୍ ସାନ୍ତରାପୁରରେ। ଆପଣମାନେ ଯେଉଁମାନେ ଆସୁଛନ୍ତି, ତଳେ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ ଆପଣ କ୍ୟାଟଲଗ୍ ବି ମିଳିଯିବ।
ଆଜ୍ଞା।
ଆଚ୍ଛା, ଓକେ। ତ ଗାଡ଼ିର ନମ୍ବର ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି ଅଛି, OD 02 BS 6409। Okay, next ଗାଡ଼ି ଆମେ ପଳେଇ ଆସିବା ହୋଣ୍ଡା।
ହୋଣ୍ଡା, ଇଏ ହେଉଛି ହୋଣ୍ଡା ମୋବିଲିଓ 7 ସିଟର ଗାଡ଼ି। ଇଏ ଅଲରେଡ଼ି ଟ୍ୟାକ୍ସି ରେଜିଷ୍ଟ୍ରେସନରେ ଅଛି।
ଓକେ।
ଇଏ ଫାଷ୍ଟ ଓନର, ଏହାର ପେପର ବି ସବୁ ଅପଡ଼େଟ୍ ଅଛି।
ଓକେ,
2016 ମଡ଼େଲର ଗାଡ଼ି, ଡିଜେଲ ଭେରିଆଣ୍ଟ।
ହଁ, ଓକେ। ତ ଭିତରେ ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ।
ଇଣ୍ଟେରିୟର ଆପଣ ପାଇବେ ତା ଦେହରେ AC, music system, power steering, power window, seat cover, feature ସବୁ ଲୋଡେଡ଼।
ଓକେ।
ବାକି ଆମେ ୟାର ରୁଫ୍ ରେଲ୍ ବି ରଖିଛୁ, ରୁଫ୍ ରେଲ୍ ବାକି ତାର power window, rain visor, door cover, seat cover ଏସବୁ ଲଗେଇକି ଆମେ ଦେବୁ।
ଓକେ, ଠିକ୍ ଅଛି। ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ଅଛି।
କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ୟାକୁ ଚାହିଁଲେ ବି ଆପଣ ପ୍ରାଇଭେଟ୍ କରିପାରିବେ।
ଏଇଟା ଆପଣ ଡିଜେଲ ଭାରିଏଣ୍ଟ
ଏଇଟାକୁ କମର୍ସିଆଲରୁ ପ୍ରାଇଭେଟ୍ କଲେ ଆପଣଙ୍କୁ ବେଶୀ ନାହିଁ, 4ରୁ 4.5 ହଜାର ଭିତରେ ଖର୍ଚ୍ଚ ଆସିବ, ଯେହେତୁ ଏହାର ପେପର ସବୁ ଅପଡ଼େଟ୍ ଅଛି।
ଖର୍ଚ୍ଚ ଆସିବ। ଓକେ, ଏଇଟା ଡିଜେଲ ଭାରିଏଣ୍ଟ ଅଛି।
ଡିଜେଲ ଭେରିଆଣ୍ଟ ଅଛି, 2016 ମଡ଼େଲର,
ଓକେ, ହୋଣ୍ଡା ମୋବିଲିଓ 2016 ମଧ୍ୟ, 75 76 ଗାଡ଼ି ନମ୍ବର ଅଛି, ଗୋଟେ ୟୁନିକ୍ ନମ୍ବର, 33 ପଟିଆ ରେଜିଷ୍ଟ୍ରେସନର ଗାଡ଼ି। ତ ଗାଡ଼ି ଆପଣ ଦେଖୁଛନ୍ତି, ଟାୟାର କଣ୍ଡିସନ ଏକଦମ ନ୍ୟୁ କଣ୍ଡିସନର ଟାୟାର ଆପଣ ପାଇଯିବେ।
ସବୁ ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ଠିକ୍ ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ିର ପ୍ରାଇସ୍ ଆମର ତ ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ 20, କିନ୍ତୁ ଟେବୁଲ୍ ଉପରେ ବସିଲା ପରେ ଆମେ କିଛି ଫାଇନାଲ୍ ନେଗୋସିଏବଲ୍ ପ୍ରାଇସ୍ ଅଛି।
ହଁ, ଓକେ।
ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକାଲ କାମ କିଛି ନାହିଁ, ଇଞ୍ଜିନ୍ ୱାର୍କରେ କିଛି କାମ ନାହିଁ।
ଓକେ, ତ ବର୍ତ୍ତମାନ ହୋଣ୍ଡା ମୋବିଲିଓ ଆମେ ଦେଖିଦେଲେ, ତାପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ହୋଣ୍ଡା ମୋବିଲିଓ,
ଓକେ, ନେକ୍ସଟ ଆସୁଛି ଆଉ ଗୋଟେ ମୋବିଲିଓ।
ଏଇଟା ଆମର 2016 ମଡ଼େଲ ଗାଡ଼ି ଅଛି, ଫାଷ୍ଟ ଓନର।
ଓକେ, ଠିକ୍ ଅଛି। ଏବେ ଏ ସାଇଡ଼୍ଟା?
ଏଇଟା ବି ହୋଣ୍ଡା ମୋବିଲିଓ, ଇଏ ବି ସେଇ 2016 ମଡ଼େଲର ଗାଡ଼ି ରହୁଛି।
ଓକେ, କେବେର ଗାଡ଼ିରେ? ଇଏ ପଟିଆ ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କର।
ପଟିଆ ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ ଆପଣ ପାଇପାରିବେ, ଡିଜେଲ ଭେରିଆଣ୍ଟ, ଟ୍ୟାକ୍ସିର ପେପର ସବୁ ଅପଡ଼େଟ୍ ଅଛି।
ଓକେ। ଓକେ, ତ ଓକେ,
ଭିତରେ ଆପଣ ରହିଲା କ'ଣ, music system, central lock, AC, power steering, power window, ସେଥିରେ ଲେଦର ସିଟ୍ କଭର ବି ଲାଗିଛି।
okay. ଗାଡ଼ିର ଆପଣ କଣ୍ଡିସନ୍ ଦେଖିଦିଅନ୍ତୁ।
ଗାଡ଼ି ପ୍ରପର୍ ମେଣ୍ଟେନ୍ ଅଛି, କିଛି ଟ୍ୟାକ୍ସି ୟୁଜ୍ ହେଲେ ବି ଆମର ଏଇଟା ଚାଲିଛି 1,30,000 kilometer.
ଲକ୍ଷେ 30 ଚାଲିଛି।
ଲକ୍ଷେ 30।
ଓକେ, ଜେନ୍ୟୁନଲି ଚାଲିଛି।
ଜେନୁଇନଲି।
ଓକେ।
ମାନେ ଆମେ ତ ମେକାନିକାଲ କାମ କିଛି ବି ଆ ଦେହରେ ନାହିଁ।
ଓକେ।
କି ଆପଣ ଡେଣ୍ଟ ପେଣ୍ଟ କେଉଁଠି ନାହିଁ।
ଓକେ, କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ସେମ୍ ପ୍ରାଇସ୍ ଅଛି।
ଦୁଇଟାକ ସେମ୍ ପ୍ରାଇସ୍?
ସେଇ ପ୍ରାଇସ୍।
ଏଇଟା ହେଉଛି 2000
2016, ଇଏ ବି 2016।
ଏଇଟା ବି 2016।
ହଁ।
ଦୁଇଟା ଯାକ ଗାଡ଼ି 2016 ଆପଣ ସେମ୍ ପ୍ରାଇସ୍ ଆପଣ ରହିଛି। ଦୁଇଟା ଯାକ ପଟିଆ ରେଜିଷ୍ଟ୍ରେସନ ଅଛି।
ପଟିଆ ରେଜିଷ୍ଟ୍ରେସନ।
ଓକେ, ଦୁଇଟା ଯାକର ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ।
ଡାଉନ୍ ପେମେଣ୍ଟ ଅଛି ଆପଣଙ୍କୁ ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ହେବ। ଆଉ ଟ୍ୟାକ୍ସିରେ ବି ଆପଣ ଫାଇନାନ୍ସ କରିପାରିବେ।
ଓକେ। ଓକେ।
ଆମେ ସେଇଟା ବି ଫାଇନାନ୍ସ କରିପାରୁଛୁ, ଯେହେତୁ ଆମ ପାଖରେ IDFCର ଅଛି, ସୋଲାର ଅଛି, ଶ୍ରୀରାମର, ଏସବୁର ଫ୍ରାଞ୍ଚାଇଜ୍ ନେଇଛୁ।
ହୁଁ। ଓକେ।
ଆପଣ ଟ୍ୟାକ୍ସି ପାଇଁ କୌଣସି ଓଡ଼ିଶାର ଯେକୌଣସି ଏରିଆରେ ହେଲେ ବି ଆପଣଙ୍କୁ ଫାଇନାନ୍ସରେ ଆଭେଲେବୁଲ୍ ଏଠି ମିଳିଯିବ।
ହଁ। ଓକେ, ତ ହଣ୍ଡା ମୋବିଲିଓ ଦେଖିବା।
ସେଥିରେ ଆପଣ କିଛି
ବର୍ତ୍ତମାନ ହଣ୍ଡା ହିଁ ହଣ୍ଡା ଲାଗିଛି। ଆପଣମାନେ ଦେଖିବେ ବହୁତ ଗୁଡ଼ିଏ ହଣ୍ଡା ଗାଡ଼ି ଅଛି।
ହଣ୍ଡା।
ତ that B commercial, private ଦୁଇଟା ବହୁତ ପାଇବେ। ବର୍ତ୍ତମାନ ଏଇ ଗାଡ଼ିଟା କହିଦିଅନ୍ତୁ।
ବର୍ତ୍ତମାନ ଇଏ ଆସିଲା ଆମର ହୋଣ୍ଡା ସିଟି,
ଓକେ।
ଯେଉଁଟାକିରେ ବର୍ତ୍ତମାନ ମାର୍କେଟରେ ବହୁତ ଡିମାଣ୍ଡ ଗାଡ଼ି ରହୁଛି ହୋଣ୍ଡା ସିଟି।
ହୁଁ। ଗୋଟେ ବଢ଼ିଆ ନମ୍ବର ବଢ଼ିଆ ଅଛି ଗୋଟେ।
ନମ୍ବର ବି ଆପଣ ଚଏସେବୁଲ୍ ନମ୍ବର ପାଇବେ।
OD 02 AK 9333।
First owner number, first owner, diesel ଭେରିଏଣ୍ଟର ପାଇବେ।
ଏଇଟା ଡିଜେଲ ଅଛି, ଓକେ।
ହଁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ହଁ।
ଇନ୍ସୁରାନ୍ସ ଆମେ ଏବେ ନୂଆ କରିକି ଆପଣଙ୍କୁ ଦେଉଛୁ ଏଇଟା।
ଆଜ୍ଞା।
ବାକି ତା ଦେହରେ ରହୁଛି ଆପଣଙ୍କର seat cover, leather seat cover ରହିଲା, AC, ମ୍ୟୁଜିକ୍ ସିଷ୍ଟମ୍, ବାକି ଫୁଲି ଲୋଡେଡ଼ ଆସେସରିଜ୍ ବି ଅଛି ତା ଦେହରେ।
ହୁଁ। ଓକେ, ତ ଗାଡ଼ିର ବ୍ୟାକ୍ ସାଇଡ଼୍ରୁ ଆମେ ଦେଖିଦେବା।
ହ୍ୱାଇଟ୍ କଲର୍।
ଦେଖନ୍ତୁ ପଛପଟେ।
2017 ମଡ଼େଲର ଅଛି।
ଆଜ୍ଞା।
Diesel variant.
Okay, ତ ଆପଣ ପଛରେ ସାର୍କଟେଲ୍ ଆଣ୍ଟିନା, ଡିଫଗର ଲାଗିଛି।
ଅଛି ଆଜ୍ଞା।
ଗାଡ଼ି ଟାୟାର କଣ୍ଡିସନ ମଧ୍ୟ ଭଲ ଅଛି।
ବାକି ଦେଖନ୍ତୁ, ଏଇ ଯେଉଁ କ୍ରୋମ୍ ଆଇଟମ୍ ବି ସେସବୁ ଆମେ ଆଡ଼୍ ବି କରିଦେଇଛୁ।
ଓକେ।
ହ୍ୟାଣ୍ଡେଲର ଉପରେ ହଉ, ସେ ରେନ୍ ଭାଇଜର ହଉ, ୱିଣ୍ଡୋ ଗାର୍ନିସ୍ ହଉ।
ଓକେ। ତ ଗାଡ଼ି ଡିଜେଲ ଭେରିଏଣ୍ଟର ଅଛି।
ଠିକ୍ ଅଛି। ଡିଜେଲ ଭ୍ୟାରିଏଣ୍ଟର।
କେତେ ମାଇଲେଜ ଆସିବ ଗାଡ଼ିର?
First owner, diesel variant, mileage ତ 24-25 ରହୁଛି।
ଓକେ।
ଗାଡ଼ିର ମେଣ୍ଟେନାନ୍ସ ବି କିଛି ନାହିଁ, ମେକାନିକାଲ କାମ ୱାର୍କ କିଛି ନାହିଁ।
ଓକେ।
ଆପଣ AC ଦେଖନ୍ତୁ, ଇଞ୍ଜିନ୍ ଉପରେ ସସ୍ପେନ୍ସନ୍ ସବୁ ଅପଡ଼େଟ୍।
ହଁ।
ଏଇ ଗାଡ଼ି ତ ଆପଣ ଜାଣିଥିବେ ହୋଣ୍ଡାର ଯେଉଁ ଭଳିଆ ମେଣ୍ଟେନାନ୍ସ।
ଓକେ, ସ୍ପେସିୟସ୍ ଗାଡ଼ି କିନ୍ତୁ।
ଫୁଲି ସ୍ପେସିୟସ୍ ଗାଡ଼ି, ଫାଇଭ୍ ଷ୍ଟାର ଗାଡ଼ି ହେଉଛି, ବହୁତ ଡିମାଣ୍ଡଫୁଲ୍ ଗାଡ଼ି ଏଇଟା ଅଛି।
ଓକେ। ହୁଁ। ଆଜ୍ଞା, କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ତ ଆମେ ଏଇ ହୋଣ୍ଡା ସିଟିର ରଖିଛୁ 5,50,000।
5 ଲକ୍ଷ 50।
ଆସ୍କିଂ ପ୍ରାଇସ୍, କିନ୍ତୁ ଗାଡ଼ି ଆମେ ଫାଇନାଲ୍ ପ୍ରାଇସ୍ ଆସିଲେ 5 ଲକ୍ଷ 20-30 ଭିତରେ ଆମେ ଦେଇଦେବୁ।
ହଁ। ହୁଁ। 5 ଲକ୍ଷ 20-30 ଭିତରେ ଆପଣଙ୍କ ପଳେଇ ଆସିବ। ଓକେ, ତ ଏଇଟା ମଧ୍ୟ କମର୍ସିଆଲ।
କମର୍ସିଆଲ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ।
ହୁଁ।
ଏଇଟା ଫାଇନାନ୍ସ ବି ହେଇପାରିବ।
ହୁଁ।
ଫାଇନାନ୍ସରେ ଆପଣ ଚାହିଁଲେ ବି ଜିରୋ ଡିପିରେ ଆମେ କରେଇ ଦେଇପାରୁ, ଯଦି ଆପଣଙ୍କର ପେପର ୱାର୍କ ସବୁ ଠିକ୍ଠାକ୍ ଥିବ।
ସିବିଲ୍ ଭଲ। ଓକେ, ତ ବର୍ତ୍ତମାନ ହୋଣ୍ଡା ସିଟି ଆପଣ ଦେଖିଦେଲେ। ବର୍ତ୍ତମାନ ହଣ୍ଡା ହିଁ ହଣ୍ଡା ଚାଲିଛି। ତ ଆଉ ଗୋଟେ ବର୍ତ୍ତମାନ ପଳେଇ ଆସିବା, ଆଉ ଗୋଟେ ମୋବିଲିଓ ଆସିଗଲା ହଣ୍ଡା।
ନା, ଏଇଟା ହୋଣ୍ଡା ଆମେଜ୍।
ଆମେଜ୍, ସରି।
ଏଇଟା ହେଉଛି ହୋଣ୍ଡା ଆଜ୍ଞା, ତାର ଫ୍ରଣ୍ଟ ପଟ ଲୁକ୍ସଟା ସମାନ ରହୁଛି ନା, ତେଣୁକରି ଇଏ ହେଉଛି ହୋଣ୍ଡା ଆମେଜ୍।
ଫେସ୍ ଲିଫ୍ଟରୁ ଜଣା ପଡୁନି ଏଇଟା ମୋବିଲିଓ ଆମେଜ୍ ଭିତରେ ସମାନ ରହୁଛି। ଓକେ। ହଁ।
ଇଏ ହେଉଛି 2016 ମଡ଼େଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ପାଇବେ।
ହୁଁ। ହୁଁ। ଓକେ।
ଫାଇନାନ୍ସ ବି ନାହିଁ ଗାଡ଼ିର, ସବୁ ଗାଡ଼ିର ଫାଇନାନ୍ସ କ୍ଲିଅର।
ଓକେ।
ଆପଣ ୟା ଦେହରେ ବି ପାଇବେ ଆପଣଙ୍କର ସିଟ୍ କଭର ହଉ, AC, music system, power window, ଏସବୁ ଅପଡ଼େଟ୍ ଅଛି।
okay. ଆ ଦେହରେ ସିଟ୍ କଭର, ମୁଁ ଭାବୁଛି ସିଟ୍ଟା ରିପେୟାର ହବ, ସିଟ୍ କଭରଟା, ଡ୍ରାଇଭର ସିଟ୍ଟା ଯୋଉଟା ଅଛି।
ଆମେ ସେଟାକୁ କଭର ପକେଇକି ଦେବୁ, ସିଟ୍ କଭର ପକେଇକି ଦେବୁ।
ଓକେ, ପୁରା ଇଏ କରିକି ଅପଡେଟ୍ କରିକି ଦେବେ।
ଯେତେବେଳେ ଡେଲିଭରି ଟାଇମ୍ରେ ଆଟ୍ the କଷ୍ଟମରକୁ ଆମେ ସେଟା ସର୍ଭିସ୍ ଦେବୁ, ଯେଉଁଟାକି ସିଟ୍ କଭର ତା ଦେହରେ ଆଡ଼୍ କରିବୁ।
ଓକେ। ଓକେ, ତ ଗାଡ଼ିର ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଦେଖିଦେବା। ଦେଖନ୍ତୁ, ହୋଣ୍ଡା ଆମେଜ୍ ଆମର ରହିଛି।
ଡିଜେଲ ଭ୍ୟାରିଏଣ୍ଟ ଅଛି।
ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି। ମାଇଲେଜ କେତେ ରହିବ?
ମାଇଲେଜ ସେଇ 24-25 ରହୁଛି ଆଜ୍ଞା।
24-25 ମାଇଲେଜ ରହିବ। ଓକେ।
ପ୍ରାଇସ୍ ବହୁତ କମ୍ ରେଟ୍ରେ ଆମେ ଦେଉଛୁ, ଯେଉଁଟାକି ଆପଣ ଏଇଟାକୁ ନେଇପାରିବେ। 3,20,000 ପ୍ରାଇସ୍ ରଖିଛୁ ଆଜ୍ଞା।
3 ଲକ୍ଷ 20। ଇୟର କେବେ କହିଦେଲେ?
2016 ମଡ଼େଲର ଆଜ୍ଞା, First owner.
2016ର। ଫାଷ୍ଟ ନା second owner ଅଛି? First owner ଅଛି। କିଲୋମିଟର କେତେ ଚାଲିଛି?
2016ର ଫାଷ୍ଟ ଓନର, 98,000 କିଲୋମିଟର ରନ୍ କରିଛି।
ହଁ। ଆଚ୍ଛା, ଓକେ।
ଟ୍ୟାକ୍ସିର ତାର ପେପର ସବୁ ଅପଡ଼େଟ୍ ଅଛି।
ହୁଁ। ତ କେତେ ପ୍ରାୟ?
ଆପଣ ୟାକୁ ପ୍ରାଇସ୍ ରଖିଛୁ 3 ଲକ୍ଷ 20, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ 2 ଲକ୍ଷ 80,
ହୁଁ। 2 ଲକ୍ଷ 80 ଫାଇନାଲ୍ ପ୍ରାଇସ୍।
Final price.
ମାନେ 2 ଲକ୍ଷ 80ରେ ଜଣେ ହୋଣ୍ଡା ଆମେଜର ଡିଜେଲର ଫାଷ୍ଟ ଓନର 2016ର ଗାଡ଼ି ପାଇପାରିବେ।
ଏଟାକୁ ଫାଷ୍ଟ 16ର ଭ୍ୟାରିଏଣ୍ଟ, ହ୍ୱାଇଟ୍ କଲର୍, ପେପର ବି ସବୁ ଅପଡ଼େଟ୍, ଗାଡ଼ିର ମେକାନିକାଲ କାମ ବି ଅପଡ଼େଟ୍, ଆପଣ ପାଇଯିବେ 2 ଲକ୍ଷ 80ରେ।
ହଁ। ଓକେ। ଗାଡ଼ିର ଖର୍ଚ୍ଚ ଆଉ କିଛି ନାହିଁ?
କିଛି ଖର୍ଚ୍ଚ ନାହିଁ, ଆପଣ ଖାଲି ଗାଡ଼ି ନେବେ ତ ଚଲେଇବେ, ଅଏଲ୍ ଡ୍ରେନ୍ କରିବେ, ଚଲେଇବ।
କିଛି। ଓକେ, ଠିକ୍ ଅଛି। ତ ହଣ୍ଡାର ଆମେଜ୍ ଦେଖିଥିଲେ, ବର୍ତ୍ତମାନ ହଣ୍ଡା ହିଁ ଚାଲିଛି। ବର୍ତ୍ତମାନ ହଣ୍ଡା ଆସିଗଲା ଏଗେନ୍ ଆମେଜ୍।
ସେଇ ହୋଣ୍ଡା ଆମେଜ୍, ସେ ବି ସେଇ 2016ର ମଡ଼େଲ ରହୁଛି, first owner, diesel variant, same ବର୍ଷ ଗାଡ଼ି,
ଓକେ, ଏଇଟା କେବେର? ଆଚ୍ଛା। ହୁଁ। ହୁଁ। ହୁଁ।
ସେମ୍ ଫିଚର୍ସ ରହିଛି। ଗାଡ଼ିରେ ବି କିଛି ମେକାନିକାଲ କାମ ନାହିଁ, ଏକା ଗୋଟିଏ ଗାଡ଼ି।
ଓକେ। ତ ଗାଡ଼ିର କ'ଣ କ'ଣ ଫାସିଲିଟି ଅଛି?
ଗାଡ଼ିରେ ଆପଣ AC, music system, power window, power steering ଏସବୁ ପାଇବେ।
ହୁଁ। ଓକେ, ଏଥିରେ କିନ୍ତୁ ସିଟ୍ କଭର ଅଲରେଡ଼ି ଲାଗିକି ଭଲ ଅଛି ଏଥିରେ।
ଏଥିରେ ଅଲରେଡ଼ି ସିଟ୍ କଭର୍ ଆମେ ଲଗେଇଛୁ, ଭଲ ସ୍ପୋର୍ଟସ୍ ସିଟ୍ କଭର୍, କମ୍ପାନୀର ହୋଣ୍ଡା ସିଟ୍ କଭର୍ ଲାଗିଛି।
ଆଚ୍ଛା, ତ ଗାଡ଼ି ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଦେଖିଦିଅନ୍ତୁ, ଭଲ କଣ୍ଡିସନର ଆପଣଙ୍କ ଗାଡ଼ି ରହିଛି। ହୋଣ୍ଡାର ଆପଣଙ୍କର ମଡ଼େଲ ହୋଣ୍ଡା ଆମେଜ୍ 2000 ସେମ୍ ଇୟର୍ 2016ର ଆପଣ ଦୁଇଟା ଗାଡ଼ି ଦେଖିଲେ।
ଆପଣ ଚାହିଁଲେ ବି କମ୍ ବଜେଟ୍ରେ, କମ୍ ପ୍ରାଇସ୍ରେ ଆପଣଙ୍କୁ ଆମେ ଫାଇନାନ୍ସ କରିବୁ, ଯେଉଁଟାକି ଆପଣ ଟ୍ୟାକ୍ସିରେ ୟୁଜ୍ କରିପାରିବେ। ଜିରୋ ମେଣ୍ଟେନାନ୍ସ ଗାଡ଼ି, ମାଇଲେଜ୍ ବି ଭଲ।
ହଁ,
ଆପଣ ଡିଜାୟାରକୁ ବି ନେଇପାରିବେ କମ୍ ପ୍ରାଇସ୍ରେ।
ହଁ,
ଯେହେତୁ ଡିଜାୟାରରେ ଯେହେତୁ ଡିମାଣ୍ଡ ରହୁଛି, ପ୍ରାଇସ୍ ଟିକେ ଅଧିକ ରହୁଛି। ଇଏ ଆମେଜ୍ କ'ଣ ଆପଣଙ୍କୁ 2 ଲକ୍ଷ 80, 3 ଲକ୍ଷ ଭିତରେ ଆପଣ ପାଇଯିବେ।
ତ ଏଇଠି ଗୋଟେ କ୍ଲଜ୍ ହେଲା, ଯଦି ଆପଣମାନେ ଡିଜାୟାର ହାଇ ପ୍ରାଇସ୍କୁ ଆପଣ ନ ନେବାକୁ ଚାହୁଁଛନ୍ତି, that ବି ଧଳା କଲର୍ ଏଇ କମ୍ ପ୍ରାଇସ୍ରେ ମଧ୍ୟ ଆମେ ଆମେଜ୍ ନେଇପାରିବା।
ଚାହୁଁଛନ୍ତି ତ ଏଇ ପ୍ରାଇସ୍ରେ ବି ଆପଣ ନେଇପାରିବେ। କମ୍ ପ୍ରାଇସ୍ରେ ଆପଣ ଗାଡ଼ି ପାଇଯିବେ।
ହଁ,
ପ୍ଲସ୍ ଆପଣଙ୍କର 40ରୁ 50 ହଜାର ଭିତରେ ଡାଉନ୍ ପେମେଣ୍ଟ, ଯାହାର ପ୍ରୋଫାଇଲ୍ ଦେଖିକି। ଆମେ ଯେମିତି କହୁଛୁ ଯେ 50,000 ବୋଲି, ସେମିତି ନାହିଁ ଯେ ସମସ୍ତେ 50,000 କରିବେ।
ଆଚ୍ଛା, ଓକେ, ହଁ,
ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 40-50 ହଜାର ଆପଣ ଫାଇନାନ୍ସ ବି, ରିଫାଇନାନ୍ସ ବି ଆମେ କରେଇଦେବୁ।
ଓକେ ଓକେ ଓକେ, ଠିକ୍ ଅଛି।
ତ ଆପଣ ଏଠୁ ଟ୍ୟାକ୍ସିରେ ୟୁଜ୍ କରିପାରିବେ। ଫାଷ୍ଟ ଓନର୍ ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି ଅଛି।
ଓକେ, ୟା ପ୍ରାଇସ୍ କେତେ ରଖିବା?
ୟା ପ୍ରାଇସ୍ ହେଉଛି ସେଇ 2 ଲକ୍ଷ 80ରୁ 90 ଭିତରେ ରହିବ।
280 ଫାଇନାଲାଇଜ୍ ହେଲା, କଷ୍ଟମର ଆସିଲା ପରେ ଯାହା।
କଷ୍ଟମର ଆସିଲା ପରେ ଅନ୍ ଟେବୁଲ୍ ଉପରେ ଯାହା ନେଗୋସିଏବଲ୍ କରିବା।
ଓକେ, ଠିକ୍ ଅଛି।
ଆପଣ ଆସିବାକୁ ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଚଲାନ୍ତୁ।
ଓକେ, ତ ବର୍ତ୍ତମାନ ହଣ୍ଡାର ଫ୍ଲୋକୁ ଆମେ ରଖିବା। ଆମେ ବର୍ତ୍ତମାନ ପାଞ୍ଚଟି ହଣ୍ଡା ଗାଡ଼ି ଦେଖିଦେଲେ।
ହଁ,
ପାଞ୍ଚଟା ପରେ ଏବେ ବର୍ତ୍ତମାନ ପଳେଇ ଆସିବା ସବୁବେଳେ ମାର୍କେଟରେ ଯିଏ ଥାଏ, ଆଉ ସିଏ ହେଉଛି ମାରୁତି ଡିଜାୟାର।
ନମ୍ବର ୱାନ୍ ଯିଏ ଅଛି ବର୍ତ୍ତମାନ desire, Swift Dzire.
Dzire, okay Okay,
ଇଏ ହେଉଛି ଆମର 2019ର new model Swift Dzire, LDI model ଅଛି।
Okay, LDI lower model ଅଛି।
LDIର, ହଁ, ଲୋୟର ମଡ଼େଲ, ଡିଜେଲ, ଫାଷ୍ଟ ଓନର।
ହଁ, ଓକେ,
ଏବାରେ ବି ମେକାନିକାଲ କାମ ବି କିଛି ନାହିଁ, ଜିରୋ। ଆପଣଙ୍କର ଇନ୍ସୁରାନ୍ସ ଏ ଗାଡ଼ିର ନାହିଁ।
ଆଚ୍ଛା,
ଇନ୍ସୁରାନ୍ସ ଆମେ ଯେତେବେଳେ ଗାଡ଼ି କଷ୍ଟମର ଡେଲିଭରି ନେବେ, ସେତେବେଳେ ଟାଇମ୍ରେ ଆମେ ଇନ୍ସୁରାନ୍ସଟା କରିକି ଦେବୁ।
ଓକେ। ଗାଡ଼ିର ସିଟ୍ କଭର ବଢ଼ିଆ ସିଟ୍ କଭର ଲାଗିଛି।
ଭଲ ନୂଆ ସିଟ୍ କଭର ଲାଗିଛି।
ଏଇଟା ରାଉରକେଲା ରେଜିଷ୍ଟ୍ରେସନ ଅଛି।
ରାଉରକେଲା ରେଜିଷ୍ଟ୍ରେସନ ଅଛି।
ଓକେ, OD 14 ଅଛି, 50 59 ଅଛି ଗାଡ଼ିର ନମ୍ବର।
OD 14। ହଁ, ସେକେଣ୍ଡ ଓନର ଗାଡ଼ି ପାଇବେ ଆଜ୍ଞା।
ତ ଟାୟାର କଣ୍ଡିସନ ମଧ୍ୟ। ଏଇଟା ସେକେଣ୍ଡ ଓନର ଅଛି। ଓକେ,
ସେକେଣ୍ଡ ଓନର ଗାଡ଼ି।
ତ ଗାଡ଼ି ଆପଣ ଦେଖିଦିଅନ୍ତୁ, ଡିଜେଲ ଭାରିଆଣ୍ଟ।
ଗାଡ଼ିରେ ଫାଇନାନ୍ସ ନାହିଁ, କେବଳ ଗାଡ଼ିରେ ଇନ୍ସୁରାନ୍ସଟା ଏକ୍ସପାୟାର ହେଇଛି। ଯେହେତୁ ଆମେ ଗାଡ଼ି ଡେଲିଭରି ଟାଇମ୍ରେ କଷ୍ଟମରକୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ଓକେ, ତ ଅଲରେଡ଼ି ମିରରରେ ଦେଖନ୍ତୁ, ମିରର, ଡୋର୍ ସବୁଆଡ଼େ କ୍ରୋମ୍ ଫିନିଶ ଅଲରେଡ଼ି ଅଛି।
କ୍ରୋମ୍ ଅଲରେଡ଼ି ଲଗେଇ ଦେଇଛୁ ଆମେ।
ଓକେ,
ଗାଡ଼ିର ଟିକେ ଲୁକ୍ସ ଆଣିବା ପାଇଁ ଏସବୁର ଆଇଟମ୍ ଆମେ ତା ଦେହରେ ଆଡ଼୍ କରିଛୁ।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ିର ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍ ଅଛି 570, କିନ୍ତୁ 5 ଲକ୍ଷ 70।
5 ଲକ୍ଷ 70। ଓକେ
ଆପଣ ଓନ୍ଲି ଟେବୁଲ୍ ଉପରେ ଆପଣଙ୍କୁ ଫାଇନାନ୍ସ ନେଗୋସିଏବଲ୍ ବି ହେବ।
ଓକେ
ଆପଣ ଥରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ।
ଓକେ, ଠିକ୍ ଅଛି।
ଗାଡ଼ିର ପେପର ୱାର୍କ ଯେଉଁ ଅଛି, ଇନ୍ସୁରାନ୍ସ, ସେଟାକୁ ଆମେ ଆଡ଼୍ କରିଦେବୁ।
ଓକେ,
ମାନେ ଇନ୍ସୁରାନ୍ସ ଆପଣଙ୍କୁ ଡେଲିଭରି ଟାଇମ୍ରେ କରିକି ଦେଇଦେବୁ,
ଦେଇଦେବ। ଓକେ, ତାମାନେ ଅଲ୍ ପେପର ଅପଡ଼େଟ୍ କରିକି ଦେବ।
କରିକି ଦେବୁ ଆମେ।
ଓକେ, ଠିକ୍ ଅଛି।
ପ୍ଲସ୍ ଏଥିର ଜିରୋ ଡାଉନ୍ ପେମେଣ୍ଟରେ ବି ଫାଇନାନ୍ସ ବି ହେଇଯାଉଛି। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ଆପଣ 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଚ୍ଛା, ହେଇଯିବ। ଓକେ, କେତେ ପ୍ରାଇସ୍ ରଖିବା କୁହନ୍ତୁ?
ପ୍ରାଇସ୍ ଆପଣଙ୍କୁ 540 ଆସିବ।
5 ଲକ୍ଷ 40, ତାପରେ ନେଗୋସିଏସନ୍ ହେବ।
40 ନାଇଁ, 570 ଅଛି।
570 ଅଛି, 5 ଲକ୍ଷ ଫାଇନାଲ୍ ପ୍ରାଇସ୍ ଅଛି।
540ରେ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ।
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି। ଓକେ, ୟାର ମାଇଲେଜ୍ କିନ୍ତୁ ଭଲ ଅଛି।
ସେକେଣ୍ଡ ଓନର ଗାଡ଼ି। ମାଇଲେଜ୍ ତ ଆପଣ ଜାଣିଥିବେ, ସୁଇଫ୍ଟ ଡିଜାୟାରର ମାଇଲେଜ୍ କେମିତି, ତାର ମେଣ୍ଟେନାନ୍ସ କେମିତି ଆପଣ ଜାଣିଥିବେ।
ଓକେ, ହୁଁ ହୁଁ ହୁଁ
ସେ ବିଷୟରେ ତ କାହିଁକିନା ମାରୁତି ବିଷୟରେ ଆପଣଙ୍କୁ କିଛି କହିବାକୁ ପାଇନି, ଆପଣ ତ ସବୁ ଜାଣିଛନ୍ତି।
ତ ବର୍ତ୍ତମାନ ମାରୁତି ହିଁ ଆସିଲା, ବର୍ତ୍ତମାନ ଏବେ ପୁଣି ଆସିଗଲା ଆଉ ଗୋଟେ ଡିଜାୟାର।
ମାରୁତି
ଓକେ, କେବେର ଗାଡ଼ି ରହିଛି?
ଇଏ ଡିଜାୟାର ଅଛି 2019ର ଗାଡ଼ି। 2019ର। ଏଇଟା ହେଉଛି ଟୁର୍ ମଡ଼େଲ।
ଟୁର୍ ମଡ଼େଲଟା ଭଡ଼ା ପାଇଁ।
ବେସିକାଲି ଆପଣଙ୍କର ଟ୍ୟାକ୍ସି ପର୍ପଜରେ ଯେଉଁମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏ desire tour first owner ଗାଡ଼ି ଅଛି।
ଓକେ okay,
ଆପଣଙ୍କର ଡିଜେଲ ଭେରିଆଣ୍ଟ ଅଛି ଏଇଟା।
ଓକେ, ସିଟ୍ କଭର ନୂଆ ପଡ଼ିଛି ଏକଦମ।
ସିଟ୍ କଭର ନୂଆ ଲାଗିଛି।
ଓକେ
ଯେହେତୁ ସିଟ୍ କଭରଟା ଆମର ରିପେୟାର ଥିଲା, ତ ରିପେୟାର ନ କରିକି ଆମେ ସେଇଟାକୁ ନୂଆ ପକାଇ ଦେଇଛୁ।
ଓକେ ଓକେ,
ଆଉ ତ ଆପଣ ଆର ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ପାଇବେ, ବ୍ୟାକ୍ ଦୁଇଟା ସାଇଡ଼୍ ମାନୁଆଲ ୱିଣ୍ଡୋ ପାଇବେ।
ଓକେ
AC ରହିଲା, ପାୱାର ଷ୍ଟିୟରିଂ ରହିଲା, ବାକି ଟ୍ୟାକ୍ସି ରେଜିଷ୍ଟ୍ରେସନ ପେପର ବି ତାର ଅପଡ଼େଟ୍ ଅଛି। ଆପଣ ଚାହିଁଲେ ବି ତାକୁ ଫଗ୍ ଲ୍ୟାମ୍ପ ଲଗେଇ ପାରିବେ।
ଓକେ, ତ ଗାଡ଼ି ଆପଣ ଦେଖୁଛନ୍ତି ଡିଜାୟାର ଆପଣଙ୍କର ଇୟର୍ କେବେ କହିଦେଲେ?
2019, 2019।
2019ର ଗାଡ଼ି ଆପଣ ଡିଜାୟାର ଦେଖିବେ। ପଛପଟୁ ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ୍, ଟାୟାର ଏକଦମ ନ୍ୟୁ କଣ୍ଡିସନ୍।
ଫାଷ୍ଟ ଓନର ଅଛି।
ଆପଣ ଫାଷ୍ଟ ଓନର ଅଛି ଏଇଟା, ପଟିଆ ରେଜିଷ୍ଟ୍ରେସନ ଗାଡ଼ି।
ଫାଷ୍ଟ ଓନର, ପଟିଆ ରେଜିଷ୍ଟ୍ରେସନ, ହ୍ୱାଇଟ୍ କଲର୍ ରହିଲା।
ଓକେ, ତ ଗାଡ଼ିର ପ୍ରାଇସ୍ କେତେ ରଖିବା?
ଟ୍ୟାକ୍ସ, ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ସବୁ ଏହାର ଅପଡ଼େଟ୍ କରିକି ଆପଣଙ୍କୁ ଦିଆହେବ।
ଓକେ, ଗାଡ଼ିର ପ୍ରାଇସ୍ କେତେ ରଖିବା ଭାଇ?
ଆଟ୍ the delivery ଟାଇମ୍ରେ ଆପଣଙ୍କୁ ପେପର ସବୁ ଅପଡ଼େଟ୍ ରହିବ।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ରଖାହେଇଛି ଆମର ଏଇଟା 5 ଲାଖ 10।
5 ଲକ୍ଷ 10।
10,000।
ଓକେ, ତାପରେ ନେଗୋସିଏସନ୍ ହେବ, ନେଗୋସିଏସନ୍ ହେବ।
ତାପରେ ନେଗୋସିଏସନ୍ ହେବ।
ଓକେ, ତ ଆମେ ଡିଜାୟାର ଦେଖୁଛୁ, ଡିଜାୟାର ପରେ ଏବେ ପଳେଇ ଆସେ ପୁଣି ଆଉ ଗୋଟେ ଡିଜାୟାର।
ଏଇଟା ବେସିକାଲି ଟ୍ୟାକ୍ସି ୟୁଜ୍ ପାଇଁ କରା।
ଓକେ,
ଆଉ ଯଦି ବି କେହି କୌଣସି କଷ୍ଟମର ଯଦି ଚାହାନ୍ତି ୟାକୁ ପ୍ରାଇଭେଟ୍ ୟୁଜ୍ କରିବା ପାଇଁ, ତାକୁ ଆମେ ଟ୍ୟାକ୍ସିରୁ ପ୍ରାଇଭେଟ୍ କନଭର୍ଟ କରିଦେବୁ।
ହେଡ଼ଲାଇଟ୍ଟା ମଧ୍ୟ ନୂଆ ପଡ଼ିଛି, ନୂଆ ପଡ଼ିଛି।
ହେଡ଼ଲାଇଟ୍ଟା ନୂଆ ପଡ଼ିଛି।
ଓକେ, ଠିକ୍ ଅଛି। ଓକେ, କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଆପଣ ଏଇଟା ଆସିଯିବ 4,90,000।
4,90,000 ଆସିବ, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଓକେ, ତ ବର୍ତ୍ତମାନ ଆସିବା ଆଉ ଗୋଟେ ଡିଜାୟାର ଆସିଗଲା। କମ୍।
ସିଏ ବି ସେଇ ସେମ୍ ମଡ଼େଲ। ଇଏ ହେଉଛି 2019, ଇଏ ରହୁଛି 2018ର। ଏଇ ଡିଜାୟାର ଟୁର୍, ଇଏ ବି ସେଇ ଟ୍ୟାକ୍ସି ପର୍ପଜରେ ୟୁଜ୍ ହେବ। ଫାଷ୍ଟ ଓନର ଗାଡ଼ି ଅଛି। 2018 ମଡ଼େଲ।
ଟାୟାର ଏକଦମ ନୂଆ ପଡ଼ିଛି ଆପଣଙ୍କର।
ୟାର ଇନ୍ସୁରାନ୍ସଟା ଏକ୍ସପାୟାର ହେଇଯାଇଛି। ସେମ୍ ଜିନିଷ ଆପଣଙ୍କୁ କହିବାକୁ ଯାଉଛି, ଯଦି ଗାଡ଼ି କଷ୍ଟମର ଯେବେ ଡେଲିଭରି ନେବେ, ଆମେ ତାଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ହିଁ ଦେବୁ, ପେପର ଅପଡେଟ୍ କରିକି। ୟାର ଇନ୍ସୁରାନ୍ସ ଅର୍ ଫିଟନେସ୍
ତ ଗାଡ଼ିର ଦେଖିପାରୁନ୍ତୁ। ଇନ୍ସୁରାନ୍ସ ଫିଟନେସ୍ ଦୁଇଟାକ କରିକି ଆପଣ।
ଦୁଇଟାକୁ ଆମେ କରିକି ଦେବୁ।
ଓକେ, ତ ଗାଡ଼ି
ଫାଷ୍ଟ ଓନର ଅଛି, କିଲୋମିଟର ରନ୍ ହେଇଛି 73,000।
ଆଚ୍ଛା, ଏ ଡିଜାୟାର କିଲୋମିଟର କେତେ ଥିଲା?
ଏ ଡିଜାୟାର କିଲୋମିଟର ଅଛି 80,000।
80,000।
ଆଜ୍ଞା।
ଓକେ।
କିଛି ମିଟର ମାନେ ଯାହା ଅଛି ସବୁ ଜେନୁଇନ୍।
ଓକେ, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ଓମ୍ ସାଇ ଆସୋସିଏଟ୍ରେ ଅଛୁ। ବର୍ତ୍ତମାନ ମାରୁତିର ଡିଜାୟାର ଉପରେ ବର୍ତ୍ତମାନ ଇଏ ଚାଲିଛି। ତିନି ଖଣ୍ଡ ଡିଜାୟାର ଆମେ ଦେଖିଲୁଣି। ତ ଏ ଡିଜାୟାର ଟୁର୍ ଏସ୍ ଅଛି, ଇଏ ବି ଟୁର୍ ମଡେଲ ଅଛି। ଯେହେତୁ ଆପଣଙ୍କର ଟୁର୍ ମଡେଲ, ତ ଓବିୟସଲି କଥା ଏଇଟା ଗାଡ଼ି ଭଡ଼ା ପାଇଁ ବହୁତ କାମିକିଆ ଲାଗିବ। ଆଉ ତାପରେ ମେନ୍ କଥା ହେଉଛି ଡିଜାୟାରର ଟୁର୍ ମଡେଲ ଯେଉଁଟା ଅଛି, ମାଇଲେଜ ଏକଦମ 22 ପ୍ଲସ୍ ମାଇଲେଜ ଆପଣ।
22 ପ୍ଲସ୍ ମାଇଲେଜ ରହିବ, ଜିରୋ ମେଣ୍ଟେନାନ୍ସ।
ଆଜ୍ଞା।
ଆପଣ ମାନେ ପିଓରଲି ଦେଖିବାକୁ ଗଲେ ଆପଣ ଟ୍ୟାକ୍ସିର ପର୍ପଜରେ ୟୁଜ୍ କରିପାରିବେ।
ଓକେ, ତ ବର୍ତ୍ତମାନ ଡିଜାୟାର
ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ ଅଲ୍ ଓଭର ଓଡ଼ିଶାରେ।
ୟା ଡିପି କେତେ ଲାଗିବ?
ଆପଣ ଯେକୌଣସି ଜାଗାରେ ବି ଆସନ୍ତୁ, ଫାଇନାନ୍ସ ଆମେ ସବୁ ଏରିଆ ପାଇଁ ଆମେ ଆଭେଲେବୁଲ୍ ଫାଇନାନ୍ସ ଅଛି।
ହଁ।
ଆଉ ଯେକୌଣସି କଷ୍ଟମର ପ୍ରୋଫାଇଲ୍ ହେଲେ ବି ଆମେ ଫାଇନାନ୍ସ ପାଇଁ କରିବା। That two ଗୋଟେ କଣ୍ଡିସନ୍ ହେଉଛି ସିବିଲ୍ ଉପରେ ଡିପେଣ୍ଡ କରେ। ଆପଣ ସିବିଲ୍ଟା ଠିକ୍ଠାକ୍ ଥିବ ଯଦି, ତାହେଲେ ଆମେ ଫାଇନାନ୍ସ ପାଇଁ କିଛି ବି ୱରିଡ୍ ହେବା ଦରକାର ନାହିଁ, ଆମେ କରିବୁ, ଫାଇନାନ୍ସ ଦେବୁ।
ସିବିଲ୍ ଉପରେ ଡିପେଣ୍ଡ। ଓକେ, ତ ଏ ଡିଜାୟାର
ଆଉ ଡେଲିଭରି ବି ଆପଣଙ୍କର ଫାଇନାନ୍ସ ଡକୁମେଣ୍ଟ ଦେବାର 3-4 ଦିନ ଆପ୍ରୁଭାଲ୍ ହେବ ତ ଆପଣ ଗାଡ଼ି ଆପଣ ଡେଲିଭରି ଦେବୁ।
ଓକେ, ଠିକ୍ ଅଛି।
ସେଠି ଡେଲିଭରି ଲେଟ୍ ବି କରିବୁନି।
ଓକେ, ଏ ଡିଜାୟାର ପରେ ପୁଣି ଆସିବା ଆଉ।
ସିଏ ବି ସେମ୍ ଜିନିଷ, ଇଏ ବି ଆଉ ଗୋଟେ ଡିଜାୟାର ଅଛି, ସେ ବି 2019 ମଡ଼େଲର ଡିଜାୟାର।
ଓକେ, ଇଏ ଫାଷ୍ଟ ଓନର ଅଛି।
First owner Dzire model, diesel variant ଅଛି।
okay.
ଏହାର ଇନ୍ସୁରାନ୍ସ ବି ଅପଡେଟ୍ ଅଛି। Paper, insurance, tax, fitness, permit ଏସବୁ ଏହାର ଅପଡେଟ୍ ଅଛି।
ତ ଆପଣ ଦେଖୁଛନ୍ତି ଆଉ ଗୋଟେ ଡିଜାୟାର ଆସିଗଲା। ଏଇଟା ଆମର ଲାଷ୍ଟ ଡିଜାୟାର।
ଏଇଟା 93 ରନ୍ ଅଛି।
93,000।
90, ହଁ, 93,000।
93,000 କିଲୋମିଟର ରନ୍ ହେଇଛି।
କୌଣସି ଗାଡ଼ିର ଆପଣ ଫାଇନାନ୍ସ ବି ପାଇବେନି, ସବୁର ଫାଇନାନ୍ସ କ୍ଲୋଜ୍।
ଓକେ, ସବୁ ଯାକ ପେପର ଅପଡେଟ୍ ଅଛି।
ପେପର ଅପଡେଟ୍, NOC ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଓକେ, ଦେଖନ୍ତୁ ଇଏ ଆପଣଙ୍କର
ଡିଜେଲ ଭେରିଆଣ୍ଟର ଆମର ତିନିଟା ରହିଛି, ଯେଉଁଟାକି ଟ୍ୟାକ୍ସିରେ, ଗୋଟେ ଅଛି ପ୍ରାଇଭେଟର ନ୍ୟୁ ମଡ଼େଲ ଡିଜାୟାରର।
ଓକେ, ସବୁ ଯାକ ଆପଣଙ୍କର ଡିଜେଲ ହିଁ ଅଛି।
ଡିଜେଲ ଭର୍ସନ ସବୁ, ଡିଜେଲ ଭର୍ସନ ଆଉ ଏକଦମ ଫାଷ୍ଟ ଓନର ବି ଅଛି।
ଡିଜେଲ, ସବୁ ଯାକ ଡିଜେଲ। ଓକେ, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଓକେ।
ମେଣ୍ଟେନାନ୍ସ ଗାଡ଼ିରେ କୌଣସି ଜାଗାରେ କିଛି ବି ପାଇବେନି, ମେକାନିକାଲ କାମ ଜିରୋ ଅଛି।
ଆଚ୍ଛା।
ପେପର କାମରେ ଯେଉଁ ଯେଉଁ ଜାଗାରେ ଆପଣ ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ନାହିଁ କି ଫିଟନେସ୍ ନାହିଁ, ସେସବୁ ଆମେ ଆଟ୍ the time delivery ଏଇଟା ସବୁ ଅପଡେଟ୍ କରିକି ଦେବୁ ଆପଣ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମର ଡିଜାୟାର ପାଖାପାଖି ଏଇଟା ଲାଷ୍ଟ ଡିଜାୟାର ଥିଲା। ଆମେ ପାଞ୍ଚ ଖଣ୍ଡ ଡିଜାୟାର ଅଲରେଡ଼ି ଦେଖିଲୁ, ଚାରି ଖଣ୍ଡ ଡିଜାୟାର। ତ ଯେଉଁଥିରେ ଆପଣ ଦେଖିଲେ ଗୋଟେ ପ୍ରାଇଭେଟ୍ ନମ୍ବର ଅଛି, ବାକି ତିନିଟା କମର୍ସିଆଲ ଡିଜାୟାର ଟୁର୍ ଅଛି। ଏକଦମ ମାଇଲେଜ ବଢ଼ିଆ ମାଇଲେଜ ପାଇବେ। ଓକେ, ଠିକ୍
ସେଇ 4 ଲକ୍ଷ ଆପଣଙ୍କର ଏଇଟା ରହୁଛି ଆସ୍କିଂ ପ୍ରାଇସ୍ 4,90,000। ଆପଣଙ୍କୁ ଆମେ ଫାଇନାଲ୍ କରିକି ଦେଇପାରିବୁ 4,50,000ରୁ 60,000 ଭିତରେ।
50, 60। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ପଳେଇ ଆସିବା ଟୟୋଟା ଇଟିଅସ୍ କମର୍ସିଆଲ।
ଟୟୋଟା ଇଟିଅସ୍,
ଏଇଟା ସେକେଣ୍ଡ ଇଟିଅସ୍, ସେକେଣ୍ଡ ଇଟିଅସ୍।
ଏଇଟା ସେକେଣ୍ଡ ଇଟିଅସ୍।
ଏଇଟା କେବେ ଗାଡ଼ି ରହିଛି କ'ଣ?
ଏଇଟା ହେଉଛି ଆମର ଟୟୋଟା ଇଟିଅସ୍, 2014 ମଡ଼େଲର ଗାଡ଼ି ଅଛି।
ହଁ, ନୂଆ ଟାୟାର ଅଛି ପୁରା।
ଫାଷ୍ଟ ଓନର ଗାଡ଼ି, ପେପର ବି ଏହାର ସବୁ ଅପଡେଟ୍ ଅଛି, ଏବେ ବି ଆପଣ ପାଇପାରିବେ।
ହଁ। ଓକେ।
ନୂଆ ଟାୟାର ଲାଗିଛି। ବାକି ଭିତର ସିଟ୍ କଭର ଆପଣ ଦେଖନ୍ତୁ, ସିଟ୍ କଭର ବି ଲେଦର ସିଟ୍ କଭର ଲାଗିଛି। ତାପରେ power steering, power window, AC, music system, mechanical suspension ହଉ, ଏସିର ହଉ, ସେସବୁ କାମ ବି ସବୁ ଅପଡେଟ୍ ଅଛି।
ହଁ, ଓକେ,
ପେପର ୱାର୍କ ଦେଖିବାକୁ ଗଲେ ଗାଡ଼ିର ଯେଉଁ ଫାଇନାନ୍ସ ଅଛି, ସେ ଫାଇନାନ୍ସ କ୍ଲୋଜ୍ କରିକି ଆପଣ NOC ବି ନେଇ ଆସୁଛୁ।
ନେଇପାରିବା। ଓକେ, ଟାୟାର ଚାରିଟାକ ନୂଆ ଅଛି।
ଚାରିଟା ନୂଆ ଅଛି।
ଓକେ,
ଆର ଫଗ୍ ଲ୍ୟାମ୍ପ ବି ଆମେ ଲଗେଇଦେବୁ।
ଲଗେଇ।
ଯେହେତୁ ଗାଡ଼ି ଟ୍ୟାକ୍ସିର ୟୁଜ୍ ହେଉଛି, ବେସ୍ ମଡ଼େଲ ଗାଡ଼ି, ତାକୁ ଆମେ ଅପଡେଟ୍ କରିକି ହାୟର ମଡ଼େଲ ବି କରୁଛୁ।
ଓକେ, ତ ବର୍ତ୍ତମାନ ଆପଣ ଗାଡ଼ି ଦେଖୁଛନ୍ତି ଡିଜାୟାର, ତ ଆପଣ ସରି ଇଟିଓସ୍ ଆପଣ ଦେଖୁଛନ୍ତି। ଏଇଟା ପଟିଆ ରେଜିଷ୍ଟ୍ରେସନ ଅଛି, 7675 ଗାଡ଼ି, ଗୋଟେ ଭଲ ନମ୍ବରର ଗାଡ଼ି ରହିଛି ଆପଣଙ୍କର। ତ ୟାର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ କହିଲେ ଆପଣଙ୍କୁ ସେଇ 50,000, ଲକ୍ଷେ।
50,000, ଲକ୍ଷେ। ଓକେ, ଆଚ୍ଛା, କମର୍ସିଆଲର।
ସବୁ ଗାଡ଼ିର ଡାଉନ୍ ପେମେଣ୍ଟ ଆପଣ ଦେଖନ୍ତୁ, କମର୍ସିଆଲ ଗାଡ଼ି ହଉ, ପ୍ରାଇଭେଟ୍ ଗାଡ଼ି ହଉ, ଯଦି କଷ୍ଟମରର ପ୍ରୋଫାଇଲ୍ ଅପଡେଟ୍ ଅଛି, ଆମେ ଚାହିଁବୁ 50,000ରୁ ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ହୁଁ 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 ଓକେ ଓକେ
ଯଦି କଷ୍ଟମର ପ୍ରୋଫାଇଲ୍ ଠିକ୍ଠାକ୍ ଥିବ, ଆମେ 50,000 ପାଇଁ ଏମିତି ଇଭେନ୍ ବି ହେଉଛି, ଆମେ ଜିରୋ ଡାଉନ୍ ପେମେଣ୍ଟରେ ବି ଫାଇନାନ୍ସ ବି କରୁଛୁ।
ଓକେ, ତ
ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ବର୍ତ୍ତମାନ ଆମେ ଇଟିଓସ୍ ପରେ ପଳେଇ ଆସିବା ଟିକେ ଆମେ କମର୍ସିଆଲ।
ଏଇଟା ରହୁଛି ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିଛି 3,20,000।
ଫାଇନାଲ୍ ଆପଣଙ୍କୁ ମିଳିଯିବ ସେଇ 2,70,000ରୁ 2,80,000।
2,80,000 ଭିତରେ ଆପଣଙ୍କୁ ମିଳିଯିବ। ଓକେ, ତ ଟୟୋଟା ଇଟିଓସ୍ ଆପଣ ଦେଖିଲେ କମର୍ସିଆଲ।
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, କିଲୋମିଟର?
କିଲୋମିଟର ଚାଲିଛି 1,70,000 କିଲୋମିଟର ଚାଲିଛି।
1,70,000 ଚାଲିଛି।
ଆଜ୍ଞା, ଯେଉଁଟାକି ଅରିଜିନାଲ୍ ଅଛି, ଆମେ ତାକୁ ମିଟର ଟ୍ୟାମ୍ପିଂ।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଳେଇ ଆସିବା କାର୍ ପରେ ଆମେ ପଳେଇ ଆସିବା କମର୍ସିଆଲ ଭେହିକିଲ୍ ଉପରକୁ।
ଯେହେତୁ କଷ୍ଟମର କିଛି ଡିମାଣ୍ଡ ରହୁଛି ଯେଉଁଟାକି ଟ୍ରାନ୍ସପୋର୍ଟ ଭେହିକିଲ୍ ଉପରେ, ସେଥିପାଇଁ ଯେହେତୁ ଏଇଟା ରହୁଛି ଆମର କ'ଣ ଟାଟା ଏସି, ଟାଟା ଏସି, ବୋଲେରୋ ପିକଅପ୍, ଏଇସବୁ ସେଗମେଣ୍ଟ ଆମେ ଆଡ଼୍ କରିଛୁ।
ହଁ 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 ଆଜ୍ଞା,
ଏବେ ଏଇ 6 ମାସ ବର୍ଷ ହେଲା ଏଇସବୁ ଆଡ଼୍ କରିଛୁ।
ହଁ,
ଏଇଟା 2019 ମଡ଼େଲର ଟାଟା ଏସି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ।
ଓକେ, ଆଚ୍ଛା, ଓକେ
ଏହାର ଇନ୍ସୁରାନ୍ସ ଆପଣ ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ ସେସବୁ ଅପଡ଼େଟ୍ କରିକି ଆମକୁ ଦେବୁ।
ଓକେ। ଗାଡ଼ି ଆପଣ ଦେଖିଦିଅନ୍ତୁ, ଅଲରେଡ଼ି ଡାଲା ବି ଆପଣଙ୍କର ବଡ଼ ଅଛି ଆଉ କଲର୍ ଅଲରେଡ଼ି ଡାଲା ହେଇକି ଅଛି, ତ ୟା ଦେହରେ କଲର୍ ବି କରିବା ଦରକାର।
ଯେହେତୁ ଗାଡ଼ିର କଲର୍ ଟିକେ ଥିଲା ଡାଲାରେ, ସେଟା ଆମେ ମେକାନିକାଲ କାମ ଯାହା ଥିଲା ଆମେ କରିଦେଇଛୁ।
ତ ଗାଡ଼ି ଆମର ଟାଟା ଏସି ଗୋଲ୍ଡ।
ଟାଟା ଏସି ଗୋଲ୍ଡ, ଯେଉଁଟାକି ଡିମାଣ୍ଡ, BS4 model ଗାଡ଼ି, ଡିଜେଲ ଭେରିଏଣ୍ଟ ଏଟା।
ହଁ, ଆଚ୍ଛା, ହଁ, ତ ଆପଣଙ୍କର ଆଚ୍ଛା, ଓନରସିପ୍ ସେକେଣ୍ଡ ଅଛି।
ଓନର ସିରିଏଲ ସେକେଣ୍ଡ ଅଛି।
ଓକେ, କିଲୋମିଟର କେତେ ଅଛି ଏଇଟା?
କିଲୋମିଟର ଏହାର ଅଛି 93,000,
93,000 କିଲୋମିଟର ଆପଣ ଚାଲିଛି।
93,000 କିଲୋମିଟର,
ଓକେ, ତ ଗାଡ଼ି ଆମର କେତେ ପ୍ରାଇସ୍ ରଖିବା?
93,000 କିଲୋମିଟର ଚାଲିଛି।
କେତେ ପ୍ରାଇସ୍ ରଖିବା ଆପଣ?
ପ୍ରାଇସ୍ ଅଛି ଏହାର 2,80,000।
2,80,000 ଅଛି। ତାପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଟାଟା ଏସି ଗୋଲ୍ଡ ଆପଣମାନେ ଦେଖିପାରିବେ। ଇୟର୍ ଆଉ ଥରେ କହିଦିଅନ୍ତୁ।
ଏଇଟା 2019ର ମଡ଼େଲ ଅଛି।
19 ମଡ଼େଲ୍। ଓକେ, ତ ନେକ୍ସଟ ଆମେ ଆସିବା ଆଉ ଗୋଟେ ଟାଟା ଏସି ଗୋଲ୍ଡ ଆସିଗଲା।
CBC Tata AC BS4 model ଗାଡ଼ି ରହୁଛି ଏଇଟା। ଏଇଟା ବି 2020 ମଡ଼େଲର ଗାଡ଼ି ରହୁଛି।
ଆଚ୍ଛା, ଏଇଟା କୋଉଟା?
ଏଇ ଗାଡ଼ିର ବି ସେମିତି ଫାଷ୍ଟ ଓନର ଗାଡ଼ି, ପେପର ବି ସବୁ ଅପଡ଼େଟ୍ ଅଛି।
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଗାଡ଼ି ପାଇବେ, ଡିଜେଲ ଭେରିଏଣ୍ଟ, BS4 model ଗାଡ଼ି।
ଓକେ
ଆପଣ ଏହାର ଟାୟାର, ପଛ ଟାୟାରଟା ଦେଖନ୍ତୁ, ଏସବୁ ଟାୟାର କଣ୍ଡିସନ ଭଲ ଅଛି।
ଓକେ, ତ ଗାଡ଼ିର ତ କାମ କିଛି ନାହିଁ, ସବୁ ତ କଲର୍ ଆପଣ କରିଦେଇଛନ୍ତି ଅଲରେଡ଼ି।
କାମ କିଛି ନାହିଁ, ଯାହା ଆପଣଙ୍କର ଛୋଟ ମୋଟ କିଛି କାମ ଥାଏ, କଷ୍ଟମର ଗାଡ଼ି ଆଣିଲା ପରେ ଆମେ ସେସବୁ କରିକି ରଖିଥାଉ, ଯେଉଁଟାକି ଆପଣ ଡେଲିଭରି ଟାଇମ୍ରେ କାମ କିଛି ପାଇବେନି ଗାଡ଼ିର।
ଓକେ ଓକେ
ଯାହା ବି ଛୋଟ ମୋଟ ମାଇନର କାମ ଯଦି ଥିବ, ସେଟା ଆପଣ ଡ୍ରାଇଭ୍ କଲା ପରେ, ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ ଜାଣିବେ।
ଓକେ, କେତେ କ'ଣ ପ୍ରାଇସ୍ ରଖିବା ଏହାର?
ଏଇଟା ଆମେ ରଖିଛୁ 3,20,000।
3,20,000 ରଖିଛି।
ଆଜ୍ଞା, ଫାଇନାଲ୍ ଅନ୍ ଟେବୁଲ୍ ଉପରେ ସେଟା 2,70-80 ଭିତରେ ଆସିଯିବ।
ତାପରେ ଅନ୍ ଟେବୁଲ୍। ଆଚ୍ଛା, ଓକେ, ତ ୟାର ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ସେଇ 1,50,000, 1.5 ଲକ୍ଷ ୟାରି ଭିତରେ ରହିବ।
ଓକେ, ଆଚ୍ଛା, ଓକେ। ତ ଆମେ ଆଜି ଭିଡ଼ିଓ ଦେଖିଲେ ଓମ୍ ସାଇ ଆସୋସିଏଟ୍ରେ। ଭାଇ, କେତେ ଖଣ୍ଡ ଗାଡ଼ି ଆମେ ଆଜି ଦେଖିଲେ?
ହ୍ୟାଲୋ, ଇଏ ତ 17 ଖଣ୍ଡ ଗାଡ଼ି ଅଛି।
17 ଖଣ୍ଡ ଗାଡ଼ି ଦେଖିଲେ। ତାପରେ ଆପଣଙ୍କର ଇଏ ଆପଣଙ୍କର ଟାଟା ଏସି 2 ଖଣ୍ଡ ଦେଖିଲେ। ନେକ୍ସଟ ଇଟିଓସ୍ ଆମେ ଦେଖିଦେଲେ।
Toyota Etios, Dzire tour, Dzire ଟୁର୍ର ତିନିଟା ଭେରିଏଣ୍ଟ ରହୁଛି, 2018ର, 2019ର ଦୁଇଟା ମଡ଼େଲ୍ ରହୁଛି।
okay okay, ହୁଁ ହୁଁ
ଏଇଟା ରହୁଛି ଡିଜାୟାର ନ୍ୟୁ ମଡ଼େଲ୍ ରହୁଛି 2019 ମଡ଼େଲର। ଏଇଟା ହୋଣ୍ଡା ଆମେଜ୍ ପାଇବେ 2016 ଭେରିଏଣ୍ଟର, ଡିଜେଲର ଦୁଇଟା ଭର୍ସନ୍ ଅଛି।
ଓକେ, ଆଚ୍ଛା, ଆଜ୍ଞା,
ବାକି ଏଇଟା ହୋଣ୍ଡା ସିଟି, ଏ ବି ଡିଜେଲ ଭେରିଏଣ୍ଟ,
ହଁ, ଓକେ,
2017 ମଡ଼େଲର। ଏଇଟା ହୋଣ୍ଡା ମୋବିଲିଓ ଡିଜେଲ ଭେରିଏଣ୍ଟର ଅଛି 2016ର।
ହୁଁ
ଏଇଟା ରହିଲା ରେନଲ୍ଟ ଟ୍ରିବର, ଏଟାକୁ ବି ଆପଣ ଟ୍ୟାକ୍ସିରେ ୟୁଜ୍ କରିପାରିବେ, 7 ସିଟର ଗାଡ଼ି ଅଛି।
ଓକେ, ହଁ,
ଏଇଟା ରହୁଛି ଟୟୋଟା ଇଟିଓସ୍ 2020ର ଟପ୍ ମଡ଼େଲ, VXD model.
ହୁଁ
ଏଟା ମହିନ୍ଦ୍ରା XUV 300 sunroof model, W8 model ରହୁଛି।
ଓକେ
ଏଟା ରହୁଛି ସୁଇଫ୍ଟ, ଯେଉଁଟାକି ଆପଣ ପ୍ରାଇଭେଟ୍ ୟୁଜ୍ କରିବେ, ଡିଜେଲ ଭର୍ସନ୍ ରହୁଛି 2018ର।
ଓକେ। ତ ବର୍ତ୍ତମାନ ଆମେ ସବୁ ଯାକ ଗାଡ଼ି ଦେଖିଲେ ଯେଉଁଥିରେ କି ଆକ୍ଚୁଆଲି ଅଲ୍ ଓଡ଼ିଶା ଫାଇନାନ୍ସ ଆପଣ ହେଇଯିବ।
ଫାଇନାନ୍ସ ଆଭେଲେବୁଲ୍ ରହିବ, ଓଡ଼ିଶାର ଯେକୌଣସି ଜାଗାରେ ବି ହେଲେ ଆପଣ ଫାଇନାନ୍ସ ବି କରିପାରିବେ।
ଓକେ, ହୁଁ ହୁଁ। ତ ବର୍ତ୍ତମାନ କଥା ହେଉଛି, ଯେତିକି ଗାଡ଼ି ଆମେ ସବୁ ଦେଖିଲେ ସବୁଥିରେ ଆମର ସବୁ ଜିନିଷରେ ଫାଇନାନ୍ସ ହେଇଯିବ।
ଆଜ୍ଞା,
ଆଚ୍ଛା, ଫାଇନାନ୍ସର ସ୍କିମ୍ କ'ଣ, ଡକ୍ୟୁମେଣ୍ଟସ୍ କ'ଣ ଦରକାର ଆପଣଙ୍କର?
ଫାଇନାନ୍ସରେ ଆପଣ ଦେଖନ୍ତୁ, ନର୍ମାଲି ଆପଣଙ୍କର Aadhaar card, PAN card, bank statement ଆଉ ଇନକମ୍ ପ୍ରୁଫ୍।
ହୁଁ ହୁଁ
ଯଦି ବିଜନେସ୍ ପ୍ରୋଫାଇଲ୍ ଥିବେ, ସେମାନଙ୍କର IT return 2 ଇୟର୍ସର।
ହୁଁ
ଯଦି ସର୍ଭିସ୍ ପ୍ରୋଫାଇଲ୍ ଥିବ, ତାହେଲେ ସେମାନେ କ'ଣ ସାଲେରୀ ସ୍ଲିପ୍ ତାଙ୍କର 2 ମାସର ଦେଲେ ଫାଇନାନ୍ସ ଆଭେଲେବୁଲ୍ ଜଲ୍ଦି।
ହୁଁ ହୁଁ ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ବିଜନେସ୍ ପରେ ଯେଉଁମାନେ ଡକୁମେଣ୍ଟ କରୁଛନ୍ତି, ସେମାନଙ୍କର ରହିବ Aadhaar card, PAN card, bank statement, IT return,
ହଁ,
IT return ରହିବ।
ଓକେ। ତ ବର୍ତ୍ତମାନ
ଯେଉଁମାନଙ୍କର ସର୍ଭିସ୍ ପ୍ରୋଫାଇଲ୍, ସେମାନଙ୍କର ସେଇ ସେମ୍ ଜିନିଷ, Aadhaar card, PAN card, bank statement plus ସେମାନଙ୍କର ସାଲେରୀ ସ୍ଲିପ୍ 2 ଇୟର୍ସ 2 ମନ୍ଥର ରହିବ।
ଓକେ, ତ ବର୍ତ୍ତମାନ କଥା ହେଉଛି ଆମର ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ଆମେ କରିକି ଦେବା।
ଯାହାର ଯେକୌଣସି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ନାହିଁ, ଫିଟନେସ୍ ନାହିଁ, ସେସବୁ ଆଟ୍ the time ଡେଲିଭରିରେ ଆମେ ପେପର ସବୁ ଅପଡ଼େଟ୍ କରିକି ଦେବୁ କଷ୍ଟମରକୁ at the time, plus ownership change ବି ଆମେ କରିକି ଦେଉଛୁ।
ଓକେ, ଠିକ୍ ଅଛି।
ସେଥିରେ ଆପଣ ପେପର ୱାର୍କରେ ଆପଣ କୌଣସି ହେଡ଼ାକ୍ ନାହିଁ।
ଆଚ୍ଛା, ପ୍ରାଇଭେଟ୍ ଆଉ କମର୍ସିଆଲ ଭେହିକିଲ୍ ଭିତରେ କମର୍ସିଆଲର ଡାଉନ୍ ପେମେଣ୍ଟ ଟିକେ ଅଧିକା ରହିଛି।
ହଁ, କମର୍ସିଆଲ ଡାଉନ୍ ପେମେଣ୍ଟ ଟିକେ ଅଧିକ ରହିବ, ଯେହେତୁ ପ୍ରୋଫାଇଲ୍ ଅନୁସାରେ ସେଟା ଉପରେ ଡିପେଣ୍ଡ କରେ, ମାନେ ଇନକମ୍ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ସେଥିପାଇଁ ସେଇଟା ଟିକେ ତାର ପ୍ରାଇସ୍ ଅଧିକ ରହିବ ଡାଉନ୍ ପେମେଣ୍ଟଟା।
ଓକେ, ତ ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ଓମ୍ ସାଇ ଆସୋସିଏଟ୍ରେ, ଯେଉଁଠିକି ଆପଣ ଦେଖନ୍ତୁ ଟାଟା ଏସି ଦୁଇ ଖଣ୍ଡ ଆପଣ ଦେଖିଲେ, ଯେଉଁଟା ଗୋଲ୍ଡ ମଡେଲର ଅଛି। ଆଉ ବାକି ରହିଲା ହ୍ୱାଇଟ୍ କଲର୍ ଆଉ ଗୋଲ୍ଡେନ୍ କଲର୍ ଦୁଇଟା ପାଇବେ। ବର୍ତ୍ତମାନ ଟୟୋଟା ଇଟିଓସ୍ ମଧ୍ୟ ଆପଣ ଦେଖିବାକୁ ପାଇଲେ। ତ ଏପଟ ସାଇଡ଼୍ରେ ଦେଖନ୍ତୁ ଡିଜାୟାର ଟୁର୍ ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗୋଟେ ଦେଖନ୍ତୁ, କମର୍ସିଆଲରେ ପୁଣି ଆଉ ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ, 7217 ଗାଡ଼ି ନମ୍ବର ଅଛି। ନେକ୍ସଟ ହେଉଛି OD 33 Patia registration ଅଛି, ଇଏ ବି କମର୍ସିଆଲ ରହିଯିବ ଡିଜାୟାର ଟୁର୍। ନେକ୍ସଟ ଆସିଲା ପ୍ରାଇଭେଟରେ ଯଦି ଆପଣ କହୁଛନ୍ତି, ରାଉରକେଲା ରେଜିଷ୍ଟ୍ରେସନ ଆପଣ ପାଇଯିବେ, ହ୍ୱାଇଟ୍ କଲର୍ ଗାଡ଼ି ଡିଜାୟାର ଆପଣ ପାଇଯିବେ, ସ୍ୱିଫ୍ଟ ଡିଜାୟାର।
Swift Dzire.
Okay, ତ ତାପରେ ଯଦି ଆମେ ଦେଖିବା କମର୍ସିଆଲ ଗାଡ଼ି, ହଁ, ତ ଯଦି ଆପଣ ଡିଜାୟାର ପ୍ରିଫର କରୁନାହାନ୍ତି, ତାହେଲେ ହଣ୍ଡା ଆମେଜ୍ ଆପଣମାନେ ଦେଖିବେ, ତାଠୁ ବହୁତ ଲୋ କଷ୍ଟରେ ଆପଣ ହଣ୍ଡା ଆମେଜ୍ କମର୍ସିଆଲ ନେଇପାରିବେ, ପଟିଆ ରେଜିଷ୍ଟ୍ରେସନ ଅଛି।
Diesel variant,
ଏଠି ଆଉ ଗୋଟେ ଆମେଜ୍ ଆସିଲା, ସିଏ ବି ପଟିଆ ରେଜିଷ୍ଟ୍ରେସନ, 2016ର ମଡେଲ ଦୁଇଟା।
16 ମଡେଲ।
ଓକେ, ନେକ୍ସଟ ଆସିଲା ହଣ୍ଡା ସିଟି, ଦେଖନ୍ତୁ ଭୁବନେଶ୍ୱର ରେଜିଷ୍ଟ୍ରେସନ, 9333, ଗୋଟେ ୟୁନିକ୍ ନମ୍ବର ଆପଣ ପାଇଯିବେ। ନେକ୍ସଟ ଆସିଲା ହଣ୍ଡାର ମୋବିଲିଓ, ଦେଖନ୍ତୁ ଦୁଇ ଖଣ୍ଡ ମୋବିଲିଓ ମଧ୍ୟ ଆପଣଙ୍କର ଏଠି ଅଛି।
ଯେଉଁମାନେ ଏର୍ଟିଗା ପ୍ରାଇସ୍ରେ ଆପଣ ଯଦି ପ୍ରାଇସ୍ଟା ଆମର ଯେହେତୁ ଡିମାଣ୍ଡେବଲ୍ ରହୁଛି ଏର୍ଟିଗା, ତାର ପ୍ରାଇସ୍ ବି ଅଧିକ ରହୁଛି।
ରହୁଛି ଏଠିକା। ଓକେ, ହଁ,
ଆପଣ ସେଇ କମ୍ ପ୍ରାଇସ୍ରେ ଆପଣ ସେମ୍ ଭର୍ସନ୍ 7 ସିଟର୍ ଗାଡ଼ି ଟ୍ୟାକ୍ସିରେ ୟୁଜ୍ କରିପାରିବେ ବହୁତ କମ୍ ପ୍ରାଇସ୍ରେ, ଯେଉଁଟାକି ଆପଣ ଏଇଟା 3,70,000-80 ଭିତରେ ଆପଣ ପାଇଯିବେ।
ଓକେ, ଆପଣ ଏଟିକା ଏମିତିରେ ନେଲେ ବି 4.5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ପର୍ଯ୍ୟନ୍ତ ଆସିଯିବ।
5 ଲକ୍ଷ ପ୍ଲସ୍
ତ ତେଣୁକରି ବହୁତ କମ୍ ରେଟ୍ରେ ଆପଣ ମୋବିଲିଓ ଆପଣ 7 ସିଟର ଗାଡ଼ି ନେଇପାରିବେ। ଓକେ, ସେଇଟା ବି କମର୍ସିଆଲ ରେଜିଷ୍ଟ୍ରେସନ ଯେ ପ୍ରାଇଭେଟ୍।
7 ସିଟର୍ ଟ୍ୟାକ୍ସି ୟୁଜ୍ କରିପାରିବେ, ଡୁଆଲ୍ ପର୍ପୋଜାଲ୍ ଆପଣ ହେଇପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ।
ଓକେ, ପେପର ସବୁ ଅପଡେଟ୍ ଅଛି।
ପେପର ସବୁ ଅପଡେଟ୍ ରହିବ।
ତାପରେ ରହିଲା ଦେଖନ୍ତୁ 7 ସିଟରରେ ଗୋଟେ ୟୁନିକ୍ ପ୍ରାଇଭେଟ୍ ନମ୍ବର, ଦେଖନ୍ତୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ରେନଲ୍ଟର ଟ୍ରିବର, ଠିକ୍ ଅଛି, ଯେଟା ଡୁଆଲ ଟୋନ୍ର ଅଛି, ଟପ୍ ଏଣ୍ଡ ଭାରିଆଣ୍ଟ ଅଛି, ଯେଉଁଥିରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇছে, push button start, rear AC vents ଆପଣ ପାଇଯିବେ।
2022 ମଡ଼େଲ ଅଛି।
22 ମଡେଲ। ଓକେ, କିଲୋମିଟର ଆପଣ ମଧ୍ୟ କେତେ ଚାଲିଛି?
କିଲୋମିଟର ଆସିବ 38,000।
38,000 ଚାଲିଛି, କମ୍ ଚାଲିଛି। ଆକୁ ଚାହିଁଲେ ମଧ୍ୟ ଆପଣ କମର୍ସିଆଲ କନଭର୍ସନ କରିପାରିବେ, ଆଉ ଯଦି ଆପଣ ଚାହିଁବେ ଆକୁ ଓଲା ଉବରରେ ମଧ୍ୟ ଲଗେଇ ପାରିବେ। ନେକ୍ସଟ ଦେଖନ୍ତୁ ଏପଟେ ଟୟୋଟା ଇଟିଓସ୍, ସେକେଣ୍ଡ ଆପଣ ଇଟିଓସ୍ ଆସିଗଲା, ଯେଉଁଟାକି ଆପଣ ପଟିଆ ରେଜିଷ୍ଟ୍ରେସନ ଅଛି। ଏଇଟା ଇୟର କେମିତି ଥିଲା?
ଡିଜେଲ ଭେରିଏଣ୍ଟ, Diesel variant ଅଛି।
Diesel variant. ଓକେ, ତ ୟା 6.5 ଲକ୍ଷ ଟଙ୍କା ଅଛି, ତାପରେ ମଧ୍ୟ ଟେବୁଲରେ ନେଗୋସିଏସନ ହେବେ।
6.5 ଲକ୍ଷ ପ୍ରାଇସ୍ ଅଛି।
ଆଉ ଏଇଟା ମେଣ୍ଟେନାନ୍ସ ଟୋଟାଲି ଫ୍ରି ଥାଏ।
ସବୁ ଗାଡ଼ି ଆମର ଡିଜେଲ ଭେରିଏଣ୍ଟର ଅଛି।
ଆଜ୍ଞା, ତ ନେକ୍ସଟ ଆମର ଦେଖନ୍ତୁ, ଯଦି ଆପଣ ପ୍ରାଇଭେଟରେ ଭଲ ଗାଡ଼ି, security, safety, stability, mileage plus ଆପଣଙ୍କର କହିବାକୁ ଗଲେ ପିକଅପ୍, ତାହେଲେ ଦେଖନ୍ତୁ ସନରୁଫ୍ ମଡେଲ ଆପଣ ଅଛି XUV 300, ଯେଉଁଥିରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, DRL ଆପଣଙ୍କର ରହିଗଲା, ସନରୁଫ୍।
ସନରୁଫ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ରିୟର ଏସି ପାଇବେ,
ଆଜ୍ଞା, ସେ ସବୁ ଜିନିଷ ପାଇପାରିବେ। ଆଉ ଯଦି ଆପଣ ସୁଇଫ୍ଟ ଖୋଜୁଛନ୍ତି, ଦେଖନ୍ତୁ ନ୍ୟୁ ଫେସଲିଫ୍ଟର ସୁଇଫ୍ଟ, ଯେଉଁଟାକି LDI ମଡେଲଟା, ତାକୁ JDI କରିଦିଆଯାଇଛି। ଆପଣ ୟା ଦେହରେ ଜିରୋ ମେଣ୍ଟେନାନ୍ସ ଅଛି, ଆପଣଙ୍କର ମାଇଲେଜ ମଧ୍ୟ 22, 20, 22 ପ୍ଲସ୍ ଆପଣଙ୍କର ମାଇଲେଜ ରହିବ।
ଜିରୋ ମେଣ୍ଟେନାନ୍ସ। 25 ମାଇଲେଜରୁ 25।
ଆଲୋ ହ୍ୱିଲ୍ ଆପଣଙ୍କର ଆଫ୍ଟର ମାର୍କେଟ ଲାଗିଛି, ନୂଆ ଟାୟାର ଆପଣ ପାଇଯିବେ। ଆଉ ଏଇଟା ଅଲରେଡ଼ି କ'ଣ କହିଲେ, ହଁ, LDIକୁ ମାନେ ଲୋଅର ମଡେଲକୁ ହାୟର ମଡେଲ କରାହେଇଛି।
ଏଟାକୁ ଆମେ JDI model କରିଦେଇଛୁ, LDI model ଆପଣଙ୍କୁ କିଛି ଆଡ଼୍ କରାହେବ।
ତ ବାକି ରହିଲା ଯେତିକି ଆପଣ ମଡେଲ୍ସ ଦେଖିଲେ, ଭ୍ୟାରିଆନ୍ସ ଦେଖିଲେ ଓମ୍ ସାଇ ଆସୋସିଏଟ୍ରେ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଲୋକେସନ୍ ଆପଣ ଜାଣିଦିଅନ୍ତୁ। ଆପଣ ଯଦି ଏପଟୁ କଟକ ପଟୁ ଆସୁଛନ୍ତି, ତାହେଲେ କଳ୍ପନା ଛକ ଡେଇଁ ସାରିଲା ପରେ ଆପଣ ରବି ଟକିଜ୍ ଆସିବେ, ରବି ଟକିଜ୍ ପରେ ପରେ ଛକ।
3 କିଲୋମିଟର ପରେ ଆପଣ ପାଇବେ ସାମନ୍ତରାପୁର ଛକ। ଛକ ଉପରେ ଆପଣଙ୍କର ପାଇବେ ଖେମଜି ଜୁଏଲର ସ୍ମାର୍ଟ ବଜାର, ତାର ଫ୍ରଣ୍ଟରେ ଗୋଟେ ଲେନ୍ ଅଛି, ସେଠୁ 100-150 ମିଟର ପରେ ଆମ ଅଫିସ୍
ଓକେ, ତ ବର୍ତ୍ତମାନ କଥା ହେଉଛି ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ, କ୍ୟାଟଲଗ୍ ମଧ୍ୟ ପାଇଯିବେ।
ପାଇଯିବେ।
ରବିବାର ତ ଖୋଲା ରହୁଛି, ସଣ୍ଡେ?
ଆଜ୍ଞା, ସବୁବେଳେ ଆପଣ ଅଫିସ୍ ଖୋଲା ରହୁଛି।
ହଁ, ତ ସଣ୍ଡେ ମଧ୍ୟ ଆପଣଙ୍କର ଅଫିସ୍ ଖୋଲା ରହୁଛି। ଫାଇନାନ୍ସ ଅଲ୍ ଓଡ଼ିଶା ଆଭେଲେବଲ୍, ପେପର ସବୁ ଅପଡେଟ୍ କରି ଦିଆଯିବ। କୌଣସି କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯିବ?
କ୍ୟାସ୍ରେ ଯଦି ଆପଣ ନେଉଛନ୍ତି ତାହେଲେ ଓନରସିପ୍ ଆପଣ 2 ଦିନରୁ 3 ଦିନ ଭିତରେ ପାଇଯିବେ। ଯଦି ଫାଇନାନ୍ସରେ ନେଉଛନ୍ତି ତାହେଲେ 6ରୁ 7 ଦିନ ଲାଗିବ। ଫାଇନାନ୍ସ ଆପ୍ରୁଭାଲ୍ ପରେ ଆପଣଙ୍କର ଓନରସିପ୍ ଉପରେ ପ୍ରୋସେସ୍ ହେବ।
ଆଚ୍ଛା, ଫାଇନାନ୍ସ, ଓକେ। ଆଚ୍ଛା, ଫାଇନାନ୍ସ କ୍ୟାସ୍ ଭିତରେ ଆମର ଡିଫରେନ୍ସ କିଛି ରହୁଛି?
କ୍ୟାସ୍ରେ ହେଲେ ଆପଣଙ୍କୁ କିଛି ଡିସକାଉଣ୍ଟ ଆସିବ, ଯେଉଁଟାକି 5,000 10,000 ଭିତରେ କିଛି କ୍ୟାସ୍ ହେଲେ।
ଫାଇନାନ୍ସରେ ଟିକେ ଇଏ ରହୁଛି, ହଁ, ଫାଇନାନ୍ସରେ କିନ୍ତୁ ସେଗୁଡ଼ା ଚାର୍ଜେସ୍ ରହୁଛି।
ଯଦି ଫାଇନାନ୍ସରେ ହେଲେ, ହଁ, ଫାଇନାନ୍ସରେ ଯେଉଁ ଚାର୍ଜେସ୍ ରହିବ 5,000 ଏକ୍ସଟ୍ରା ରହିବ।
ଓକେ, ଠିକ୍ ଅଛି। ତ ଭାଇମାନେ, ଆମେ ଥିଲୁ ଓମ୍ ସାଇ ଆସୋସିଏଟ୍ରେ, ଯେଉଁଟାକି ସାମନ୍ତରାପୁର ଛକରେ। ତ ଆଜି ପାଖାପାଖି ଗାଡ଼ି ଆମେ ଦେଖିଲେ 18 ଖଣ୍ଡ 20 ଖଣ୍ଡ ଗାଡ଼ି ଆମେ ଦେଖିଲେ। ତା ଦେହରେ ଆପଣ ଲୋୟର ମଡେଲର 2.5 ଲକ୍ଷରୁ ଷ୍ଟାର୍ଟ କରି ଅପ୍ ଟୁ 7.5 ଲକ୍ଷ, 8 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଆମେ 8 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଦେଲେ।
8 ଲକ୍ଷ ପର୍ଯ୍ୟନ୍ତ ଅଛି।
ତ ଭାଇମାନେ, ଭିଡ଼ିଓଜ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ ଦେବେ, କଲ୍ କରିବେ, ମେକାନିକ୍ ଆସନ୍ତୁ। ଜେନ୍ୟୁନିଟି ଅଲ୍ କିଲୋମିଟର ଜେନ୍ୟୁନ୍ ଅଛି, କୌଣସି ମିଟର ଟ୍ୟାମ୍ପର ନାହିଁ, କିଛି ନାହିଁ, ଆକ୍ସିଡେଣ୍ଟାଲ ବି ନାହିଁ।
ଆପଣ କିଲୋମିଟର ତା ଦେହରେ 28,000 ଅଛି, ଲକ୍ଷେ 28 ବି ଅଛି, ତେଣୁକରି ସବୁ ଭେରାଇଟିର କିଲୋମିଟର ବି ଅଛି।
ଓକେ, ତ 28ରୁ ଲକ୍ଷେ 28 ଭିତରୁ, 28ରୁ ଲକ୍ଷେ 28 ଭିତରେ ଆପଣ କାହାକୁ ଚୁଜ୍ କରୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗାଡ଼ି ତ ଅଲରେଡ଼ି ଆଭେଲେବଲ୍ ଅଛି ଓମ୍ ସାଇ ଆସୋସିଏଟ୍ରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦେଇଦେବେ। ବାକି ରହିଲା ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରିଦେବେ। ମୋର ସେକେଣ୍ଡ ଚ୍ୟାନେଲ୍ ଦେବାଶିଷ ପାତ୍ର ବ୍ଲଗ୍, ଯେଉଁଥିରେ ଆକ୍ଚୁଆଲି ଲକ୍ଷେ ଟଙ୍କା ଭିତରେ ଯେତିକି ଗାଡ଼ି ଅଛି ମୁଁ ତା ଦେହରେ ଇନ୍ ଡିଟେଲ୍ ଭିଡ଼ିଓ କରୁଛି, ତାକୁ ମଧ୍ୟ ଆପଣ ଭଲ ପାଇବା ଦେଇଦେବେ। ଆଉ ଦେଖନ୍ତୁ, ହିଟ୍ ଦ ବେଲ୍ ଆଇକନ୍, ଆଉ ଦେଖୁଥାନ୍ତୁ ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆ। ରହିଲୁ, ଜୟ ଜଗନ୍ନାଥ।